ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ। ଗଣତନ୍ତ୍ର ଓ ଶାସନ ବ୍ୟବସ୍ଥା ତୃଣମୂଳ ସ୍ତରରେ ଦୃଢ଼ୀଭୂତ ହେବ, ଏ ସ୍ୱପ୍ନ ଦେଖିଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ଆଗାମୀ 2017ରେ ଆଉ ଥରେ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ହେବାକୁ ଯାଉଛି ଏବଂ ଏ ନିର୍ବାଚନରେ ସବୁ ରାଜନୈତିକ ଦଳ ତାଙ୍କ ବଳ କଷିବେ। କୁହାଯାଉଛି ଯେ ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏକ ସେମିଫାଇନାଲ ଏବଂ ରାଜନୈତିକ ଦଳ ଯେଉଁ ପଞ୍ଚାୟତ ନିର୍ବାଚନକୁ ଯେଭଳି ନିଜ ଦଳୀୟ ପ୍ରଭାବରୁ ମୁକ୍ତ କରିବେ, ସେ କଥା ବିଶ୍ୱାସ ହେଉଛି କି ନାହିଁ, ସେ ସମ୍ପର୍କରେ ଆମେ ବିସ୍ତୃତ ଚର୍ଚ୍ଚା କରିବା। ଆଜି ଯେଉଁ ପଞ୍ଚାୟତକୁ ନିର୍ବାଚନକୁ ନେଇ ପ୍ରତ୍ୟେକ ରାଜନୈତିକ ଦଳ ଏବେ ତତ୍ପର ହୋଇପଡ଼ିଛନ୍ତି ଏବଂ ତାଙ୍କର ଯେଉଁ ପଞ୍ଚାୟତକୁ ବାସ୍ତବରେ ତୃଣମୂଳ ସ୍ତରରେ ଦୃଢ଼ୀଭୂତ କରିବେ ନା ଆଉ କିଛି ରାଜନୈତିକ ଯେଉଁ ଅଭିସନ୍ଧି ଅଛି, ୟାକୁ ନେଇକି ଆମର ଆଜିର ଚର୍ଚ୍ଚା ଆଗାମୀ ପଞ୍ଚାୟତ ନିର୍ବାଚନ। ଏ ଚର୍ଚ୍ଚାରେ ଭାଗ ନେବା ପାଇଁ ଆମ ସହିତ ଯେଉଁ ବିଶିଷ୍ଟ ଅତିଥିମାନେ ଅଛନ୍ତି, ମୁଁ ତାଙ୍କର ପରିଚୟ କରିଦିଏ। ମୋ ପାଖରେ ଅଛନ୍ତି ନିରାକାର ବେହୁରା, ଯିଏକି ରାଜ୍ୟ ଆବାହକ ପଞ୍ଚାୟତ ବିକାଶ ପରିଷଦର ଅଛନ୍ତି ଏବଂ ତାଙ୍କ ପାଖରେ ଅଛନ୍ତି ଅମୃତା ପଟେଲ, ଜଣେ ସମାଜ ବିଜ୍ଞାନୀ ଏବଂ ତାଙ୍କ ସହିତ ଅଛନ୍ତି ରାଇମୋହନ ପଟ୍ଟନାୟକ, ଆମର ଜଣେ ରାଜନୈତିକ ବିଶେଷଜ୍ଞ। ସମସ୍ତଙ୍କୁ ଆଜିର ଚର୍ଚ୍ଚାରେ ବହୁତ ବହୁତ ସ୍ୱାଗତ ଏବଂ ଆଜିର ଚର୍ଚ୍ଚା ଆମେ ଆରମ୍ଭ କରିବା ଏବଂ ନିରାକାର ବାବୁଙ୍କଠୁ। ନିରାକାର ବାବୁ, ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଗଲାଣି ଏବଂ ସବୁ ରାଜନୈତିକ ଦଳ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ତତ୍ପର ହୋଇଗଲେଣି। ସମସ୍ତେ ପ୍ରାୟ ତାଙ୍କ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ଯେଉଁ କଥା ମୁଁ କହୁଥିଲି ଯେ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏ ଏକ ସେମିଫାଇନାଲ, ତାଙ୍କର ବଳ କଷିବେ ଏବଂ କିଭଳି ଭାବରେ ପଞ୍ଚାୟତକୁ ସେମାନେ ତାଙ୍କ କରାୟତକୁ ନେବେ, ଏ କଥା ବର୍ତ୍ତମାନ ସବୁ ରାଜନୈତିକ ଦଳ ସ୍ୱପ୍ନ ଦେଖିବା ଆରମ୍ଭ କଲେଣି। ଏ କଥା ଯେଉଁ ଆପଣ ଜଣେ ପଞ୍ଚାୟତ ଜଣେ ସ୍ତରରେ କାମ କରୁଥିବା ଜଣେ ବିଶେଷଜ୍ଞ ଏବଂ ପଞ୍ଚାୟତର ସଶକ୍ତିକରଣ ହେଉ ବା ଗ୍ରାମ ସ୍ତରରେ କେମିତି ବା ତୃଣମୂଳ ସ୍ତରରେ କେମିତି ପଞ୍ଚାୟତ ଦୃଢ଼ୀଭୂତ ହେବ, ପଞ୍ଚାୟତ ରାଜ ବ୍ୟବସ୍ଥା କେମିତି ଦୃଢ଼ୀଭୂତ ହେବ, ତାକୁ ନେଇକି ଆପଣ ବହୁତ କାମ କରିଛନ୍ତି ଏବଂ ଆପଣ ମଧ୍ୟ ତା ଉପରେ ମଧ୍ୟ କାମ ରିସର୍ଚ୍ଚ ମଧ୍ୟ କରିଛନ୍ତି ଏବଂ ୟା ଭିତରେ ପାଖାପାଖି 73rd amendment ହେବାର ପ୍ରାୟ ପଞ୍ଚତମ 23 ବର୍ଷ ହେଇଗଲାଣି ଏବଂ ପାଞ୍ଚଟି ଇଲେକ୍ସନ୍ ମଧ୍ୟ ଆମେ ଫେସ୍ କରିବା, ପଞ୍ଚମ ଇଲେକ୍ସନ୍ ଫେସ୍ କରିବା। ତ ଆକୁ ନେଇକି ଯେଉଁ 2017 ପଞ୍ଚାୟତ ନିର୍ବାଚନକୁ ନେଇକି ଆପଣ କ'ଣ କେମିତି ଦେଖୁଛନ୍ତି, କ'ଣ କେଉଁ କେଉଁ ନଜରରେ ଆପଣ ଦେଖୁଛନ୍ତି କେମିତି?
ଦେଖନ୍ତୁ, ସମଗ୍ର ବିଶ୍ୱରେ ପଞ୍ଚାୟତରାଜ ବ୍ୟବସ୍ଥା ଯାହା ଭାରତରେ ଅଛି ତାହା ହେଉଛି ପୁରା ଅନନ୍ୟ। କାରଣ ଏଥିରେ ପାଖାପାଖି ବିଶେଷ କରି ଏ ତ ଆଜିର କଥା ନୁହଁ, ବେଦ ଉପନିଷଦ ଅମଳରୁ ପଞ୍ଚାୟତରାଜ ବ୍ୟବସ୍ଥା ଭାରତବର୍ଷରେ ଅଛି। ଏବଂ ଗାନ୍ଧୀ ଯେତେବେଳେ ସାଉଥ ଆଫ୍ରିକାରୁ ଫେରିଲେ, ସିଏ ବି ଆସି ଦେଖିଲେ ଯେ ଯେଉଁ ଇଂରେଜମାନେ ଆମ ଗାଁକୁ ଭାଙ୍ଗି ପାରୁନଥିଲେ, ତାର କାରଣ ଥିଲା ପଞ୍ଚାୟତରାଜ ବ୍ୟବସ୍ଥା। ଏବଂ ଗାନ୍ଧୀ ଯେଉଁ ନୂଆ ଗ୍ରାମ ସ୍ୱରାଜ କଥା ସ୍ୱପ୍ନ ଦେଖିଲେ, ତାର ମୂଳଦୁଆ ମଧ୍ୟ ପଞ୍ଚାୟତରାଜ ବ୍ୟବସ୍ଥା। ତେଣୁ ଭାରତୀୟ ଶାସନ ବ୍ୟବସ୍ଥାର ବିୟୁଟି ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା। ତେଣୁ ବର୍ତ୍ତମାନ 1947 ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଉତ୍ଥାନ ପତନ ଦେଇ ଗତି କଲା, ତାର ଗୋଟେ ଫୁଲ୍ ଷ୍ଟପ୍ ପଡ଼ିଲା ଯେତେବେଳେ 73ତମ ସମ୍ବିଧାନ ସଂଶୋଧନ 1993 ମସିହାରେ ଆସିଲା। 1993 ମସିହା ଏପ୍ରିଲ 24 ଠାରୁ 73ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ସମଗ୍ର ଭାରତବର୍ଷରେ କାର୍ଯ୍ୟକାରୀ ହେଲା ଏବଂ ସେଇଦିନ ଠାରୁ ପଞ୍ଚାୟତରାଜ ବ୍ୟବସ୍ଥାର ଉତ୍ଥାନ ପତନରେ ଟିକେ ଫୁଲ୍ ଷ୍ଟପ୍ ପଡ଼ିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଓଡ଼ିଶାରେ ପ୍ରଥମ ନିର୍ବାଚନ ହେଲା 1997 ମସିହାରେ। ଯଦିଓ 1993 ମସିହାରେ 73ତମ ସମ୍ବିଧାନ ସଂଶୋଧନ କାର୍ଯ୍ୟକାରୀ କରାଗଲା, କିନ୍ତୁ 73ତମ ସମ୍ବିଧାନ ସଂଶୋଧନକୁ ଭିତ୍ତି କରି ପ୍ରଥମ ନିର୍ବାଚନ କିନ୍ତୁ ଓଡ଼ିଶାରେ ହେଲା 1997 ମସିହାରେ। ଆଉ 1997 ତାର ଠିକ୍ 5 ବର୍ଷ ପରେ, ଆଗରୁ ଯେମିତି ଆମର ଶାସକମାନେ ଭାଙ୍ଗି ଦେଉଥିଲେ ପଞ୍ଚାୟତ ବ୍ୟବସ୍ଥାକୁ, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାଙ୍ଗି ପାରିନାହାନ୍ତି ଏବଂ ଠିକ୍ 5 ବର୍ଷ ବ୍ୟବଧାନରେ ନିର୍ବାଚନ ହେଇଛି। 1997 ପ୍ରଥମ, 2002, ତାପରେ 2007, 2012ରେ ଯେଉଁ ନିର୍ବାଚନ ହେଇଥିଲା, ତାର ଅବଧି 2017 ଜାନୁଆରୀ ସୁଦ୍ଧା ସରିବ। ତେଣୁ ଯେହେତୁ ଜାନୁଆରୀ ସୁଦ୍ଧା ସରିବ, ଏବଂ ଜାନୁଆରୀ ମାସ ବହୁତ କମ୍ ଦିନ ଅଛି, ତେଣୁ ସବୁ ଦଳ ଆ ଭିତରେ ତତ୍ପର ହେଇଗଲେଣି ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥାକୁ ନିଜ କରାୟତ୍ତ କରିବା ପାଇଁ। କିନ୍ତୁ ଜଣେ ଗବେଷକ ହିସାବରେ, ଜଣେ ସମାଜ ବିଜ୍ଞାନୀ ହିସାବରେ, ଗାନ୍ଧିଜୀଙ୍କ କଥାରେ ଅନୁପ୍ରାଣିତ ହେଉଥିବା ହିସାବରେ ମୁଁ ଏଠି ସ୍ପଷ୍ଟ କହିବାକୁ ଚାହେଁ ଯେ ପଞ୍ଚାୟତ ହେଉଛି ଲୋକଙ୍କର, ପଞ୍ଚାୟତ ନେତାଙ୍କର ନୁହଁ। କିନ୍ତୁ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆମର ଦଳୀୟ ରାଜନୈତିକ ନେତାମାନେ ନିଜ କବ୍ଜାକୁ ନେବା ପାଇଁ ଯେଉଁଭଳି ଭାବରେ କାମ ଆରମ୍ଭ କଲେଣି, ତାହା ନିନ୍ଦନୀୟ, ତାହା ଲୋକ ବିରୋଧୀ। ତେଣୁ ସେଇ ଦୃଷ୍ଟିରୁ ପଞ୍ଚାୟତରାଜ ବ୍ୟବସ୍ଥା ଯାହା ଓଡ଼ିଶାରେ ଚାଲିଛି, ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତି ଆକୁ ଦଳଭୁକ୍ତ ନ କରିକି ଜିଲ୍ଲା ପରିଷଦକୁ ଦଳଭୁକ୍ତ କରାଯାଇଛି ଏବଂ ଜିଲ୍ଲା ପରିଷଦରେ ଦଳୀୟ ଚିହ୍ନ ବ୍ୟବହାର କରାଯାଉଛି। ତେଣୁ ଏଇଠି ଗୋଟେ ବିରୋଧାଭାସ ରହୁଛି। ଯଦି କରାଯାଇଥାନ୍ତା, ତିନିଟା ଯାକ ଟାୟାରକୁ ଯଦି କରାଯାଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ଯଦି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦକୁ ସମ୍ପୂର୍ଣ୍ଣ ରୂପେ ଦଳଭୁକ୍ତ କରାଯାଇଥାନ୍ତା, ତାହେଲେ ଠିକ୍ ଅଛି। କିନ୍ତୁ ଦୁଇଟି ଟାୟାରକୁ ଦଳଭୁକ୍ତ ନ କରାଯାଇ ଗୋଟାଏ ଟାୟାରକୁ ଦଳଭୁକ୍ତ କରାଯିବା ଦ୍ୱାରା ଅନ୍ୟ ଦୁଇଟି ମଧ୍ୟ ପ୍ରଭାବିତ ହେଉଛି।
ଗୋଟାକୁ କରାଯାଇଛି। ହେଉଛନ୍ତି।
ତେଣୁ ଏସବୁ ଦୃଷ୍ଟିରୁ ଆସନ୍ତା 2017 ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ପଞ୍ଚାୟତରାଜ ନିର୍ବାଚନରେ ସାଧାରଣତଃ ଦଳ ବାହାରେ ମଧ୍ୟ ବହୁତ ଭଲ ଭଲ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ସେମାନେ ୟଙ୍ଗ ଡାଇନାମିକ୍ ୟୁଥ୍ କୁହନ୍ତୁ, ସମସ୍ତେ ପ୍ରାୟ ଭାଗ ନିଅନ୍ତି ଏବଂ ଭାଗ ନେବାର ଗୋଟେ ଅବସର ଅଛି। ତେଣୁ ଆମେ ଯେଉଁମାନେ ସମାଜ ପରିବର୍ତ୍ତନର କଥା କହୁଛୁ, ଆମେ ସେଇମାନଙ୍କୁ ପ୍ରଭାବିତ କରୁଛୁ ଯେ ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ରହିକିରି ଆସନ୍ତୁ, ଆମେ ପଞ୍ଚାୟତ ନିର୍ବାଚନରେ ଭାଗ ନେବା ଏବଂ ଗୋଟେ ଲୋକାଭିମୁଖୀ ସୁଦୃଢ଼ ପଞ୍ଚାୟତ କେମିତି ଗଢ଼ି ତୋଳିବା, ସେମିତିଆ ଅପେକ୍ଷା ଆମେ ରଖୁଛୁ।
ଠିକ୍ ଅଛି। ଠିକ୍ ଅଛି। ମ୍ୟାଡ଼ାମ୍ ଅମୃତା ପଟେଲ, ଆପଣ ଜଣେ ସମାଜ ବିଜ୍ଞାନୀ ଏବଂ ଆପଣଙ୍କର ଏ ପଞ୍ଚାୟତ ଉପରେ ବହୁତ ଆପଣଙ୍କର ଗବେଷଣା ମଧ୍ୟ ଅଛି। ତଳ ସ୍ତରରେ କେମିତି ଶାସନ ବ୍ୟବସ୍ଥାକୁ ଆପଣ ମାନେ ଦୃଢ଼ୀଭୂତ କରାହେବ, ତା ମଧ୍ୟ ଆପଣଙ୍କର ବେଶ ଦକ୍ଷତା ମଧ୍ୟ ଅଛି, କାମ କରୁଛନ୍ତି। କୁହାହେଉଛି ଯେ ବର୍ତ୍ତମାନ ଯେଉଁ ପଞ୍ଚାୟତକୁ ଟିକେ ରିଅର୍ଗାନାଇଜ୍ କରାହେଇଛି, ଆମ ପାଖାପାଖି 6336 ଯେଉଁ ଗ୍ରାମ ପଞ୍ଚାୟତ ଥିଲା ଏବଂ ଏଥିରେ ବର୍ତ୍ତମାନ ଆଉ 700 ନୂଆ ପଞ୍ଚାୟତ ମଧ୍ୟ ଏ ଇଲେକ୍ସନରେ ନୂଆ ଆଡ଼୍ କରାଯାଇଛି ଏବଂ ସେଭଳି 87,551 ୱାର୍ଡ଼ ମେମ୍ବର ଯେଉଁ ଥିଲା, ସେଥିରେ ମଧ୍ୟ ଆଡ଼୍ ହେବ ଏବଂ 854 ଜିଲ୍ଲା ପରିଷଦରେ ମଧ୍ୟ ଆଉ ଏଇ 700 ପଞ୍ଚାୟତର ମଧ୍ୟ ଜିଲ୍ଲା ପରିଷଦ ଆଡ଼୍ ହେବେ। ତ ଏଭଳି ଗୋଟେ ନୂଆ ଆଉ କିଛି ସମୀକରଣ ହେବାକୁ ଯାଉଛି। 2017 ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଏସବୁ କିଛି ନୂଆ ସମୀକରଣ ନେଇକି ଆପଣ କ'ଣ ତାର ନୂତନତ୍ୱ ଦେଖୁଛନ୍ତି, କିଛି ନୂଆ କ'ଣ ଦେଖୁଛନ୍ତି?
ନୂତନତ୍ୱ ଯେତେ ନୁହଁ, ଆମେ ଭାବିବା ଯେ ଯେଉଁ ମହିଳାମାନଙ୍କର ପାର୍ଟିସିପେସନ ଏଥର ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ ହେଇଥିଲା, ସେଟା ଗୋଟେ ମୋମେଣ୍ଟମ୍ ପିକଅପ୍ କରୁ ବୋଲିକି। ଏବଂ ସିଟ୍ ରିଜର୍ଭେସନ ଏଥର କିନ୍ତୁ ଗୋଟେ ଆମେଣ୍ଡମେଣ୍ଟ ଯୋଉଟା ହେଇଛି, ଯୋଉଟା କି ଆମକୁ ଦେଖିବାର ଗୋଟେ ସୁଯୋଗ ଦେଇଥାନ୍ତା ଯେ ଯୋଉ ଦୁଇଟି ଟେନ୍ୟୁର ଯୋଉ ମହିଳାମାନଙ୍କ ପାଇଁ କି ବା ଯୋଉ ରିଜର୍ଭେସନଟା ହେବାର ଥିଲା, 2012ରେ ନୋଟିଫାଏଡ ହେଇଥିଲା, ତାକୁ ଏଥର ୱିଡ୍ର କରାହେଇଛି। ତେଣୁ କିନ୍ତୁ ଦିଥର ଟେନ୍ୟୁର ହେଇଥିଲେ ଆମ ପାଖରେ ଗୋଟେ ଏଭିଡେନ୍ସ ମିଳିଥାନ୍ତା ଯେ ଦୁଇଟି ଥର ସିଟ୍ ରିଜର୍ଭେସନ ଦ୍ୱାରା ମହିଳାମାନଙ୍କର ବା ଯେକୌଣସି ବର୍ଗର ଯୋଉ ରିଜର୍ଭେସନର କ'ଣ ସଶକ୍ତିକରଣ ହେଇପାରୁଛି। କିନ୍ତୁ ଗୋଟେ ଟେନ୍ୟୁରରେ ହେଇପାରୁନାହିଁ ଯଥେଷ୍ଟ ବୋଲିକି ଦୁଇଟି ଟେନ୍ୟୁର ପାଇଁ କି ମାନେ ଆଡଭୋକେସି ହଉଥିଲା, କିନ୍ତୁ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏବେ ଯେହେତୁ ତାକୁ ମାନେ ଆଉ କାର୍ଯ୍ୟକାରୀ କରାଯିବ ନାହିଁ, ତେଣୁ ମହିଳାମାନଙ୍କ ପାଇଁ କି ଏଟା ନିଶ୍ଚିତ ଭାବରେ ଗୋଟେ ରକମରେ ଗୋଟେ ମାନେ ଡିସଆଡଭାଣ୍ଟେଜ ମଧ୍ୟ। କିନ୍ତୁ ଆଡଭାଣ୍ଟେଜ ଏଇଆ ଯେ ଯେହେତୁ ନୂଆ ୱାର୍ଡ, ନୂଆ ପଞ୍ଚାୟତ, ନୂଆ ବର୍ତ୍ତମାନ ପୋଷ୍ଟ କ୍ରିଏଟ୍ ହେଲା, ତେଣୁ ସେଇଥିରେ ମଧ୍ୟ ମହିଳାମାନଙ୍କର ଭାଗିଦାରୀଟା ନିଶ୍ଚିତ ଭାବରେ ମାନେ ନ୍ୟୁମେରିକାଲି ତ ନିଶ୍ଚିତ ଭାବରେ ସଂଖ୍ୟା ଆକାରରେ ନିଶ୍ଚିତ ଭାବରେ ବଢିବ। ଦ୍ୱିତୀୟ ଜିନିଷ ହେଉଛି ଯେ ଗୋଟେ ଜିନିଷ ବହୁତ ଯୋଉଟା କି ଗବେଷଣାରେ ମଧ୍ୟ ଆସୁଛି ଯେ ଯୋଉ ମହିଳାମାନେ ବିନା ରିଜର୍ଭେସନରେ ମଧ୍ୟ ଜିତିଛନ୍ତି, ସିଟଟା ରିଜର୍ଭ ନଥାଇକି ମାନେ ଅନରିଜର୍ଭ ସିଟରେ ଜିତିଛନ୍ତି, ସେଇମାନଙ୍କର ଯୋଉ ମାନେ ପାର୍ଟିସିପେସନଟା, କାହିଁକି ନା ସେମାନେ ଏଇ ଇଲେକ୍ସନରେ, 2017 ଇଲେକ୍ସନରେ କେମିତି।
ସେମାନେ ପାର୍ଟିସିପେଟ୍ କରୁଛନ୍ତି, ସେଟା ଗୋଟେ ଦେଖିବାର ଗୋଟେ ମାନେ ଗବେଷକ ହିସାବରେ ଗୋଟେ ସୁଯୋଗ, ଯେଉଁମାନେ ଅନରିଜର୍ଭ ସିଟ୍ରେ ମହିଳାମାନେ ଇଏ କରୁଛନ୍ତି। ଏବଂ ତେଣୁ ଆମେ ଭାବିବା କଥା ଯେ 2017ଟା ଗୋଟେ ମାନେ ଗୋଟେ ଲ୍ୟାଣ୍ଡମାର୍କ ଇଏ, କାହିଁକି ନା 1900 ମାନେ 97ରେ ପ୍ରଥମ ନିର୍ବାଚନ ହେଇଥିଲା। ତାର ଇଏ ପରେ ଆମେ 2017ରେ ଆମେ ଯୋଉ ରକମର ଦେଖୁଛେ 30 ମାନେ ଏତେ ବର୍ଷ ପରେ ଯୋଉ ମାନେ ପରିବର୍ତ୍ତନଟାକୁ ଆକ୍ଚୁଆଲି ସବଷ୍ଟାଣ୍ଟିଭ କରିବା ପାଇଁ କି ଯୋଉ ମହିଳାମାନଙ୍କ ପାଇଁ କି ମଧ୍ୟ। ଆକ୍ଚୁଆଲି ଆଉ ଗୋଟେ ଜିନିଷ ମୁଁ ଏଥିରେ ଉଲ୍ଲେଖ କରିବାକୁ ଚାହୁଁଛି ଯେ ବିଗତ ଦିନରେ ଯୋଉ ଓଡ଼ିଶା ସରକାରଙ୍କର ବାଳିକା ଏବଂ ମହିଳା ନୀତି ବି ପ୍ରଣୟନ ହେଇଛି, ସେଇଥିରେ ମଧ୍ୟ ମହିଳାଙ୍କର ଏଇ ପଞ୍ଚାୟତ ସ୍ତରରେ ଭାଗିଦାରୀଟା ବଢ଼ାଇବା ପାଇଁ କି ଯେଭଳି ଭାବେ ମହିଳା ସଭା ଯୋଉଥିରେ କି ଏବଂ ଜେନେରାଲ ଗ୍ରାମ ସଭାରେ ମହିଳାମାନଙ୍କର ଇସ୍ୟୁକୁ ନେଇକି କାମ କରିବା କଥା, ଯେ ଗୋଟେ ଏଜେଣ୍ଡା ରଖିବ ଯେ ମହିଳାମାନଙ୍କର ବିକାଶ, ମହିଳାଙ୍କର ଏଜେଣ୍ଡାଟା ରହିବ ଗୋଟେ ଗ୍ରାମ ସଭାରେ। ଏସବୁ ବହୁତ ପ୍ରୋଗ୍ରେସିଭ ଜିନିଷ ପଲିସିରେ ଅଛି। ତେଣୁ ଆମେ ଆଶା କରିବା ଯେ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଏବଂ ଯୋଉ ଲୋକମାନେ, ସେଥିରେ ପୁରୁଷ ମହିଳା ଦି ଜଣଙ୍କୁ ମୁଁ ମିନ୍ କରୁଛି, ଯୋଉମାନେ ନିର୍ବାଚିତ ହେଇକି ଆସିବେ, ସେଇମାନେ ପ୍ରକୃତରେ ଯୋଉ ନିରାକାର ବାବୁ କହିଲେ ଯେ ଲୋକମାନଙ୍କର ପ୍ରତିନିଧିତ୍ୱ କରିକି ଲୋକମାନଙ୍କର ସମସ୍ୟାଟାକୁ ବେଶୀ ଭଲ ଭାବରେ ବୁଝିକି ନିଜର ପାର୍ଟିସିପେସନଟାକୁ କାୟମ ରଖିବେ, ଇନଫ୍ଲୁଏନ୍ସଡ ନ ହେଇକି ମଧ୍ୟ।
ଠିକ ଅଛି, ଧନ୍ୟବାଦ। ରାଇମୋହନ ବାବୁ, ଆପଣ ଜଣେ ରାଜନୈତିକ ବିଶେଷଜ୍ଞ ଏବଂ ଆପଣଙ୍କର ବହୁତ ନିର୍ବାଚନ ଆପଣ ନିଜେ ଦେଖିଛନ୍ତି ଏବଂ ମଧ୍ୟ ତାକୁ ନିଜେ ମଧ୍ୟ ବିଶ୍ଳେଷଣ କରିଛନ୍ତି। ଯାହା ମୁଁ କହୁଥିଲି କି 2017 ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏକ ସେମିଫାଇନାଲ, କାରଣ 2019ରେ ସେମାନେ ସାଧାରଣ ନିର୍ବାଚନକୁ ଓହ୍ଲାଇବେ ଏବଂ ତା ପୂର୍ବରୁ ସମସ୍ତେ ସେମାନଙ୍କର ବଳ କଷିବେ। ଇଏ ଯେଉଁ ପଞ୍ଚାୟତ ନିର୍ବାଚନ, ଇଏ ଆପଣ ତାକୁ କେମିତି ରାଜନୈତିକ ଜଣେ ବିଶେଷଜ୍ଞ ଭାବରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଁ ଯେତିକି ଆମେ ଜାଣିଛୁ ବିଗତ ଦିନର ରାଜନୀତି ଭିତରେ ଯେ ପଞ୍ଚାୟତ ନିର୍ବାଚନର କୌଣସି ପ୍ରଭାବ ବିଧାନସଭା ନିର୍ବାଚନରେ ପଡ଼େ ନାହିଁ। ବିଧାନସଭାର ନିର୍ବାଚନ ପାର୍ଲାମେଣ୍ଟରେ ବି ପଡ଼େ ନାହିଁ, ଇଏ ପ୍ରମାଣିତ ହୋଇଛି। ଆମେ ଦେଖିଛୁ ଯେତେବେଳେ ବିଜୁବାବୁ ଥିଲେ, ସେତେବେଳେ ମଧ୍ୟ ପଞ୍ଚାୟତରାଜର ନିର୍ବାଚନ ହେଇଛି। କିନ୍ତୁ ଯେତେବେଳେ 95 ମସିହା ନିର୍ବାଚନ ହେଇଛି, ସେତେବେଳେ ତାଙ୍କର ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସବୁ ଥାଇକରି ମଧ୍ୟ ପୁଣି ପରିବର୍ତ୍ତନ
ନିର୍ବାଚନରେ ସେ ହାରିଥିଲେ।
ପରିବର୍ତ୍ତନ ହେଇଛି। ଯେତେବେଳେ ଜାନକୀ ବାବୁ ଆସିଥିଲେ, ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ପିରିୟଡ଼, ସେତେବେଳେ ମଧ୍ୟ ନିର୍ବାଚନ ହେଇଛି। 2000 ମସିହାରେ ନିର୍ବାଚନ ବେଳକୁ ମଧ୍ୟ ପରିବର୍ତ୍ତନ ହେଇଯାଇଛି। ତେଣୁ ସେଠୁ ଜଣାପଡ଼ିଯାଇଛି ଯେ ପଞ୍ଚାୟତ ନିର୍ବାଚନ ସାଙ୍ଗରେ ବିଧାନସଭାର ନିର୍ବାଚନ ଆଦୌ ସମ୍ପର୍କ ଲୋକମାନଙ୍କ ମାନସିକତା ଭିତରେ ନଥାଏ। ଇଏ ପୁରା ପ୍ରମାଣିତ ହେଇଛି ଜିଲ୍ଲା ସବୁ ଥାଇକିରି। ତେଣୁ ମୋତେ କାହିଁ ଲାଗୁନି ଇଏ ଗୋଟେ ସେମିଫାଇନାଲ ବୋଲି କିଛି ନାହିଁ। ଲୋକମାନେ ତାଙ୍କର ଗୋଟେ ପଞ୍ଚାୟତ ଯେଉଁ ନିର୍ବାଚନ ହେଉଛି, ସେଥିରେ ସେମାନେ ତାଙ୍କର ସାବ୍ୟସ୍ତ କରିବେ, ବିଭିନ୍ନ ଦଳ ତାଙ୍କର ନିର୍ବାଚନ ପ୍ରଚାର କରିବେ, ଯାହା କରିବେ।
କିନ୍ତୁ କାହିଁକି ରାଜନୈତିକ ଦଳମାନେ ପୁରା ତତ୍ପର ହେଇ ପଡ଼ନ୍ତି କେମିତି ସବୁ ପଞ୍ଚାୟତକୁ ତାଙ୍କ କରାୟତକୁ ନେବା ପାଇଁ, ଏବଂ ସବୁ ମୁଖ୍ୟ ରାଜନୈତିକ ଦଳମାନଙ୍କର ଏଇ ଗୋଟେ କମ୍ପିଟିସନ୍ ହେଇଯାଏ ଯେ ପଞ୍ଚାୟତ କୁ ତାଙ୍କ ପ୍ରଭାବରେ କେମିତି ରଖିବେ?
ସେଟା ଗୋଟେ ହେଉଛି, ସେମାନେ ଯେତେବେଳେ ଏଇଟା ପାୱାର ପାର୍ଟିରେ ଯେଉଁମାନେ ଥାଆନ୍ତି ଆଉ ଯେଉଁମାନେ ବିରୋଧୀରେ ଥାଆନ୍ତି, ସେମାନେ ଚେଷ୍ଟା କରନ୍ତି ଆମେ ଗୋଟେ ପୋଜିସନକୁ ଯିବା ପାଇଁ। ଏଠି ମୁଁ ଗୋଟେ ଉଦାହରଣ ଦେଉଛି, ବିଜୁ ଜନତା ଦଳ ସରକାରରେ ଅଛି ଏବଂ କଂଗ୍ରେସ ପାର୍ଟି ଏବଂ ବିଜେପି ପାର୍ଟି ଆଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି। ସେ ବିଜେଡି ଗୋଟେ ଅପର ହ୍ୟାଣ୍ଡରେ ଅଛି ଏବଂ କଂଗ୍ରେସ ଆଉ ବିଜେପି ଗୋଟେ ସେକେଣ୍ଡ ପୋଜିସନ୍ ଯିବା ପାଇଁ ତାଙ୍କ ଭିତରେ ଲଢ଼େଇଟା ଚାଲିଛି, କିଏ ସେକେଣ୍ଡ ପୋଜିସନକୁ ଯିବ। ତାପରେ ବିଧାନସଭା ବେଳକୁ ତ ହୁଏତ ଗୋଟେ କମ୍ପିଟିସନ୍ ତାଙ୍କର ହେବ। କିନ୍ତୁ ସେଥିରେ ବିଜୁ ଜନତା ଦଳର ନେତାମାନେ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ନୁହଁ ଯେ ତାଙ୍କର ଯେଉଁ ଏଜେଣ୍ଡା, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ସେଥିରେ ପଇସା ସବୁକିଛି।
ଇଭିନ୍ ଗୋଟେ ବାଇ ଇଲେକ୍ସନ ମଧ୍ୟ ହେଇଗଲେ ଗୋଟିଏ ସିଟ୍ ପାଇଁ ମଧ୍ୟ ଶାସକ ଦଳ ବହୁତ ମାନେ ତତ୍ପର ହେଇଯାଆନ୍ତି ଏବଂ ନିଜର ସମସ୍ତ ବଳ ସେଠି କଷି ଦିଅନ୍ତି, ଅର୍ଥ ହୁଅନ୍ତୁ ବା ସମସ୍ତ ତାଙ୍କର ଲୋକବଳ କୁହନ୍ତୁ ବା ମନ୍ତ୍ରୀମାନଙ୍କୁ କୁହନ୍ତୁ, ସେଠି ପଠେଇକି କେମିତି ସେ ଗୋଟିଏ ଏମିତି ନଜିର ମଧ୍ୟ ଅଛି। କାହିଁକି?
ମୁଁ ସେଠି ଆମେ ସେତେବେଳେ ମଧ୍ୟ ବହୁତ ଉପନିର୍ବାଚନ ଆମେ ଫେସ୍ କରିଛୁ।
ଆମେ ଦେଖିଛୁ ବିଜୁ ପଟ୍ଟନାୟକ ଥିଲାବେଳେ ମୁଖ୍ୟମନ୍ତ୍ରୀ, ସେତେବେଳେ ବହୁ ବାଇ ଇଲେକ୍ସନ୍ ହେଇଛି, ବହୁ ବାଇ ଇଲେକ୍ସନ୍ ହେଇଛି। ମୁଖ୍ୟମନ୍ତ୍ରୀ ହିସାବରେ ସେ ନିଜେ କହିଛନ୍ତି ଯେ ସାମ୍ବିଧାନିକ ଦୃଷ୍ଟିରୁ କୌଣସି ରାଜ୍ୟର ମୁଖ୍ୟ ହେଉ ବା ଭାରତବର୍ଷର ମୁଖ୍ୟ ହୁଅନ୍ତୁ, ସେମାନେ କୌଣସି ଉପନିର୍ବାଚନକୁ ଯିବା ଉଚିତ ନୁହଁ। ଏବଂ ସେଇ ଦୃଷ୍ଟିରୁ ମଧ୍ୟ ବିଜୁବାବୁ କୌଣସି ଉପନିର୍ବାଚନକୁ ଯାଇନାହାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ଯେ ନବୀନ ପଟ୍ଟନାୟକ ଭଳି ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କର ନିଜର ପୁଅ ହେଇକରି ମଧ୍ୟ ସେ କୌଣସି ମାନେ ୱାର୍ଡ ମେମ୍ବର ନିର୍ବାଚନକୁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ।
ଆଚ୍ଛା, ମୁଁ ସେ ବିଜୁବାବୁଙ୍କ କଥା କହିଲେ, ସେ ତାଙ୍କ ଉକ୍ତି ଥିଲା ଯେ ପଞ୍ଚାୟତର ସରପଞ୍ଚ ମାନେ ସିଏ ହେଉଛି ସେ ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ସେ ମଧ୍ୟ ଏକଥା କହିଥିଲେ। ନିରାକାର ବାବୁ, କ'ଣ ଟିକେ ସେ ବିଷୟରେ କହିବେ?
ସେ ତ ଏକ ନିର୍ଦ୍ଦିଷ୍ଟ ସମୟରେ କହିଥିଲେ ଏବଂ ବହୁତ ସ୍ପଷ୍ଟ ଭାବରେ ସେ କହିଥିଲେ। ସିଏ କହିବାର ତାତ୍ପର୍ଯ୍ୟ ଏଇଆ ଥିଲା ଯେ ସିଏ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସମଗ୍ର ଓଡ଼ିଶାର ମୁଖ୍ୟ ହିସାବରେ, ଆଉ ସିଏ ଦେଖିବାକୁ ଚାହୁଁଥିଲେ ଯେ ସମଗ୍ର ଓଡ଼ିଶାରେ ଯେତିକି ପଞ୍ଚାୟତ ଅଛି, ପଞ୍ଚାୟତର ସରପଞ୍ଚ ମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି। କିନ୍ତୁ ଜଣେ ଗବେଷକ ହିସାବରେ ଏବଂ ପଞ୍ଚାୟତ ରାଜ ଉପରେ ପଢ଼ାପଢ଼ି କରୁଥିବା ଦୃଷ୍ଟିରୁ ଆମେ କିନ୍ତୁ କେବେ ବି କୌଣସି ସରପଞ୍ଚଙ୍କ ଠାରୁ ଜାଣିପାରିଲୁ ନାହିଁ ସିଏ ଅନୁଭବ କରୁଛନ୍ତି ସିଏ ମୁଖ୍ୟମନ୍ତ୍ରୀ ବୋଲି। କାରଣ ଆମେ ଆ ଭିତରେ ବର୍ତ୍ତମାନ 6236 ଥିଲା, ସେ କମିକିରି 6209ଟା ପଞ୍ଚାୟତ ବର୍ତ୍ତମାନ ହେଇଛି। 1000ରୁ ଉର୍ଦ୍ଧ୍ୱ ସରପଞ୍ଚଙ୍କ ସହିତ ଆଉ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ପ୍ରତିନିଧିଙ୍କ ସହିତ ମୁଁ ସଂସ୍ପର୍ଶରେ ଆସିଛି। କୌଣସି ଜଣେ ସରପଞ୍ଚ କହିନାହାନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ବୋଲି। ତାର କାରଣ ହେଉଛି ଏ ସରକାର, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଏ ସରକାର ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ବୁନିୟାଦୀ ତାକୁ ଠିକ ଭାବରେ ଠଉରେଇ ପାରିଲେ ନାହିଁ ଏବଂ ବିଜୁ ପଟ୍ଟନାୟକ ଯେଉଁ କଥା କହିଥିଲେ ତାହାକୁ ମଧ୍ୟ ଇଏ ସଠିକ ଢଙ୍ଗରେ ହୃଦୟଙ୍ଗମ ମଧ୍ୟ କରିପାରିଲେ ନାହିଁ। ଯାହାଫଳରେ ସରପଞ୍ଚଙ୍କୁ ଯେତିକି ଆବଶ୍ୟକ ଆର୍ଥିକ କ୍ଷମତା, ରାଜନୈତିକ କ୍ଷମତା, ଏସବୁ କ୍ଷମତା ତାଙ୍କର ବିଲକୁଲ ଦେଇନାହାନ୍ତି। ଯାହାଫଳରେ ସେମାନେ ବର୍ତ୍ତମାନ ବହୁମାତ୍ରାରେ ବିଚଳିତ ଏବଂ ସଠିକ ଭାବରେ କାମ ମଧ୍ୟ କରିପାରୁନାହାନ୍ତି। ସେଇ ଦୃଷ୍ଟିରୁ ଆମେ ମଧ୍ୟ ତାଙ୍କୁ ଯେତେବେଳେ ପଚାରୁ, ତମେ ତ ପଞ୍ଚାୟତର ମୁଖ୍ୟମନ୍ତ୍ରୀ, ଆଉ ତମେ କେମିତି ଏମିତି ଫିଲ୍ କରୁଛ? ସେ କହିଲେ, ଆମ ପାଖରେ କ'ଣ ଅଛି? ନା ଆମ ପାଖରେ ପଲିଟିକାଲ ପାୱାର ଅଛି, ନା ଆମ ପାଖରେ ଆର୍ଥିକ କ୍ଷମତା ଅଛି, ନା ଆମ ପାଖରେ ଷ୍ଟାଫ୍ ଅଛନ୍ତି, ନା ଆମର ଭଲ ପଞ୍ଚାୟତ ଘର ଖଣ୍ଡେ ଅଛି। ଅବଶ୍ୟ ପଞ୍ଚାୟତ ଘର ଏବେ ଭଲ ସବୁଆଡ଼େ ତିଆରି ହେଇଯାଇଛି, କିନ୍ତୁ ତାଙ୍କ ପାଖରେ ଆର୍ଥିକ କ୍ଷମତା ନାହିଁ।
ଆର୍ଥିକ କ୍ଷମତା ନାହିଁ, କିଛି କ୍ଷମତା ନାହିଁ।
ବିଲକୁଲ ନାହିଁ, ବିଲକୁଲ ନାହିଁ। ଆମେ ତ ଆଲୋଚନାକୁ
ଆଉ ଗୋଟେ ମୁଖ୍ୟ ଯୋଉ ପ୍ରଶ୍ନ, ଏବେ ରିସେଣ୍ଟ ଯୋଉ କ୍ୟାବିନେଟରେ ଯୋଉ ନିଷ୍ପତ୍ତି ହେଇଛି ଯେ ଦୁଇଟି ଯୋଉ ମାନେ ସେମାନେ ନିଷ୍ପତ୍ତି, ନିୟମ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ହେଉଛି ଯେ ଯୋଉ ରିଜର୍ଭେସନକୁ ନେଇକି, ଯେ ଆଗେ ଯୋଉ ଦୁଇଟା ଟର୍ମ ଥିଲା ଯେ ପ୍ରତି ଦୁଇ ଟର୍ମରେ ରିଜର୍ଭ, ଏବେ ସେଟାକୁ ପ୍ରତ୍ୟେକ ଟର୍ମରେ ରିଜର୍ଭେସନ ଚେଞ୍ଜ ହେବ, ରୋଟେସନ ହେବ ପ୍ରତ୍ୟେକ ଇଏରେ। ସେକେଣ୍ଡଟା ହେଉଛି ଆପଣଙ୍କର ୟାକୁ ନେଇକି
ଅନାସ୍ଥା ପ୍ରସ୍ତାବ।
ଅନାସ୍ଥା ପ୍ରସ୍ତାବକୁ ନେଇକି ଯେ 2 ବର୍ଷରୁ 2.5 ବର୍ଷକୁ ସେଟାକୁ କରିଛନ୍ତି।
ବଢ଼େଇଦେଲେ।
ଏଇ ଦୁଇଟା ଯେଉଁ ନିଷ୍ପତ୍ତି ଯେଉଁଟା ନେଲେ, ଏ ନିଷ୍ପତ୍ତି କ'ଣ ଆପଣ ଭାବୁଛନ୍ତି ଏ ଗୋଟେ ହେଉଛି କିଛି ପଞ୍ଚାୟତ ନିର୍ବାଚନରେ କିଛି ନୂଆ କିଛି ଆଣିଦେବ, କିଛି ମାନେ ତାର ଯୁଗାନ୍ତକାରୀ କିଛି ପଦକ୍ଷେପ ବୋଲି ଭାବୁଛନ୍ତି କି ସରକାରଙ୍କର?
ଦେଖନ୍ତୁ, ଗତ 6 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟି ବସିଥିଲା ଏବଂ ସେଥିରେ ଦୁଇଟି ନୁହଁ, ଆଉ କେତୋଟି ପ୍ରସ୍ତାବ ମଧ୍ୟ ସେମାନେ ପାସ୍ କରିଛନ୍ତି ପଞ୍ଚାୟତରାଜ ନିର୍ବାଚନ ପରିପ୍ରେକ୍ଷୀରେ। ପ୍ରଥମଟା ହେଉଛି ଯେ ପ୍ରଥମଟା ହେଲା
ଏ ଯୋଉ ରିଜର୍ଭେସନଟା ଯୋଉଟା ସଂରକ୍ଷଣଟା।
ସଂରକ୍ଷଣ। ହେଲା ନା, 73ତମ ସମ୍ବିଧାନ ସଂଶୋଧନର ବିୟୁଟି ହେଉଛି ଏଇଟା ରୋଟେସନ ହବ।
ହୁଁ ହୁଁ
ଇଏ ଘୂର୍ଣ୍ଣାୟମାନ କରିବ ଯେ ଯଦି ଏଥରକ ଏଇ ସିଟ୍ଟି ଓପନ୍ ସିଟ୍ ଅଛି, ଆରଥରକ ସାଧାରଣ ବର୍ଗ, ତାପରେ OBC, ତାପରେ SC, ତାପରେ ST, ପୁଣି ST women, SC women, OBC women, ଏମିତି ଭାବରେ ଏଇଟା ଘୂର୍ଣ୍ଣାୟମାନ ହେଇକିରି ସଂରକ୍ଷିତ ହେଇକା ଯିବ। କିନ୍ତୁ ନିଜେ ଏଇ ସରକାର, ନିଜେ ଏଇ ବିଜେଡି ସରକାର 2012 ନିର୍ବାଚନ ପୂର୍ବରୁ ସିଏ କହିଲେ ଯେ ଏଇଟା ଯୋଉ ଟର୍ମ ରହିବ, ଆର ଆସନ୍ତା ଥର ସେଇ ଟର୍ମ ମଧ୍ୟ ରହିବ। କିନ୍ତୁ ଦୁଃଖର ବିଷୟ, 2012 ନିର୍ବାଚନ ପରେ ପୁଣି ଯେତେବେଳେ 2017 ନିର୍ବାଚନକୁ ସେମାନେ ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି, ତାର 6 ମାସ ପୂର୍ବରୁ ସେମାନେ ପୁଣି ଥରେ ନିଜେ ନିଜେ ୱିଡ୍ର କଲେ ଯେ ନାଇଁ, ଦୁଇ ଟର୍ମ ରହିବ ନାହିଁ, ଆସନ୍ତା 2017ରେ ସଂରକ୍ଷଣ ପରିବର୍ତ୍ତନ ହେବ। ତେଣୁ ଏଇଥିରୁ ସମଗ୍ର ଓଡ଼ିଶାବାସୀ ଅନୁମାନ କରୁଥିବେ ଯେ ସିଏ କେତେ ସମ୍ବେଦନଶୀଳ ଏବଂ କେଉଁ ପାଇଁ ଏ ନିଷ୍ପତ୍ତି ନେଲେ। ଦ୍ୱିତୀୟ ନିଷ୍ପତ୍ତି ହେଲା ଯେ ଆମର ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ, ଓଡ଼ିଶା ପଞ୍ଚାୟତ ସମିତି ଆଇନ, ଓଡ଼ିଶା ଜିଲ୍ଲା ପରିଷଦ ଆଇନ, ଏ ତିନିଟାକ ଆଇନରେ ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥା ଅଛି। ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥା ମାନେ ଗ୍ରାମ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତିରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦରେ ମଧ୍ୟ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ତାଙ୍କୁ ତାଙ୍କର ମେମ୍ବରମାନେ 2/3 ମେଜରିଟିରେ ତାଙ୍କୁ ଅନାସ୍ଥା ପ୍ରସ୍ତାବ ଆଣିକରି ବାହାର କରିଦେଇ ପାରିବେ, ବହିଷ୍କାର କରିଦେଇ ପାରିବେ।
ଏ ସରକାର କ'ଣ କଲେ ନା ଏତିକି ପରିବର୍ତ୍ତନ କଲେ ଯେ 2 ବର୍ଷ ପରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିବା ଥାନ୍ତା, ସେଟା ସେ 2.5 ବର୍ଷ କଲେ। ଏଇଠି ଆମ ମନରେ ଗୋଟେ ପ୍ରଶ୍ନ ଆସୁଛି, ଆମମାନେ ତ ଏଠି ଗବେଷକ ମ୍ୟାଡ଼ାମ ଅଛନ୍ତି, ଅମୃତା ମ୍ୟାଡ଼ାମ ଅଛନ୍ତି, ରାଇମୋହନ ବାବୁ ଅଛନ୍ତି, ସେ ତାଙ୍କ ବିଷୟ ରଖିବେ। 2 ବର୍ଷ ଯେଉଁ ସୀମା ଥିଲା ତାକୁ 2.5 ବର୍ଷ କରି ଇଏ କ'ଣ ପ୍ରମାଣ କରିବାକୁ ଚାହିଁଲେ? ଜଣେ ଗବେଷକ ହିସାବରେ ମୁଁ ଏହା କହିପାରେ ଯେ 2017 ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମରେ ନିର୍ବାଚନ ହେବ। ଆପଣ ବାରମ୍ବାର କହୁଛନ୍ତି ଯେ ସାଧାରଣ ନିର୍ବାଚନ ହେବ 2019 ମେ ମାସରେ ହେବ।
ଉଣେଇଶରେ।
ତେଣୁ ଆପଣ ହିସାବ କରି ନିଅନ୍ତୁ, ଯଦି 2 ବର୍ଷ ଥାନ୍ତା ତାହେଲେ 2 ବର୍ଷ ଅବଧି ସରୁଛି 2019 ଜାନୁଆରୀ ମାସରେ, ତେଣୁ ଆଉ 4 ମାସ ରହିଯାଉଛି। ତେଣୁ ମୁଁ ଭାବୁଛି, ମୋର ବ୍ୟକ୍ତିଗତ ମତ, ଆମ ବିଶ୍ଳେଷଣର ମତ କହୁଛି ଯେ ସେମାନେ ସେଇ ଭୟଭୀତ ହେଇଗଲେ ଯେ କାଳେ ପୁଣି ତାଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ସରପଞ୍ଚ ତାଙ୍କୁ କିଏ ଅନାସ୍ଥା ପ୍ରସ୍ତାବରେ ବାହାର କରିଦେଇ ପାରିବ କି? ତେଣୁ ସେଥିପାଇଁ ସେ ଆଉ 6 ମାସ ବଢ଼େଇ ଦେଲେ। ତା ଅର୍ଥ 2019 ସାଧାରଣ ନିର୍ବାଚନ ପୂର୍ବରୁ କୌଣସି ପଞ୍ଚାୟତର ମୁଖ୍ୟ, ପଞ୍ଚାୟତ ସମିତିର ମୁଖ୍ୟ, ଜିଲ୍ଲା ପରିଷଦ ମୁଖ୍ୟଙ୍କୁ କେହି ଅନାସ୍ଥା ପ୍ରସ୍ତାବରେ ହଟେଇ ପାରିବେ ନାହିଁ।
ବଢ଼ିଆ କଥା କହିଲେ।
ଏଇଥିରୁ ଅନୁମେୟ ଯେ ଏ ସରକାର କେମିତି ପୁରା ପଞ୍ଚାୟତରାଜ ବ୍ୟବସ୍ଥାକୁ ନିଜ କବ୍ଜାକୁ ନେଉଛି, ଯାହା ନେବା ଉଚିତ ନୁହଁ।
କବ୍ଜା।
କାରଣ ମୁଁ ବାରମ୍ବାର କହୁଛି, ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ଲୋକଙ୍କର। ଲୋକଙ୍କ ପଞ୍ଚାୟତରେ ଏ ଦଳୀୟ ନେତା ଯେଉଁ ରାଜ କରୁଛନ୍ତି, ଏହା ଆମ ଓଡ଼ିଶା ପାଇଁ ଏକ ଅନ୍ଧକାର ଯୁଗ ସୃଷ୍ଟି କରୁଛି। ତେଣୁ ଏଥିରୁ ଏ ଦଳୀୟ ନେତାମାନେ, କେବଳ ବିଜେଡି ନୁହନ୍ତି, ସବୁ ଦଳର ନେତାମାନେ, ସେମାନେ ଦୂରେଇ ରହିବା ଉଚିତ। ନିଜ କବ୍ଜାକୁ ଆଣି ଗାଁ ଗାଁକୁ ଭାଗ ଭାଗ କରିବା, ସେମାନେ ଏଥିରୁ ଦୂରେଇ ରହିବା ଉଚିତ। ନହେଲେ ଓଡ଼ିଶା ଏକ ଭୟଙ୍କର ଦିଗ ଆଡ଼କୁ ଗତି କରୁଛି।
ବଢ଼ିଆ କଥା କହିଲେ। ଗୋଟେ ଏଇ ଆଇନର ଢାଲରେ ନିଜକୁ ସୁରକ୍ଷିତ କରିବା ପାଇଁ ବା ନିଜର ପତିଆରାକୁ ବଢ଼ାଇବା ପାଇଁ ଇଏ ହେଉଛି ହୁଏତ ଶାସକ ଦଳରେ ଗୋଟେ ଚାଲ ହେଇପାରେ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି କି ଆପଣ କହୁଥିଲେ ଯେ ମହିଳାଙ୍କର ଯେଉଁ ସଂରକ୍ଷଣ କଥା କହୁଥିଲେ ଯେ ବର୍ତ୍ତମାନ ପ୍ରତ୍ୟେକ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ବର୍ତ୍ତମାନ ଆମର ଓଡ଼ିଶାରେ 50% ମହିଳାକୁ ସଂରକ୍ଷଣରେ ଅନ୍ତର୍ଭୁକ୍ତ କରାଯାଇଛି। ଆମେ ଆମର ଯେଉଁ ବିଗତ ଯେଉଁ ଇଲେକ୍ସନରେ ସବୁ ନଜିର ଅଛି ଯେ ମହିଳାଙ୍କ ସଂରକ୍ଷଣ ଦିଆହେଉଛି, କିନ୍ତୁ ଯେଉଁ ମହିଳାଙ୍କୁ ଯେଉଁ ମୁଖ୍ୟ ଯେଉଁ ଲକ୍ଷ୍ୟ ଥିଲା ଯେ ମହିଳାଙ୍କୁ ସଂରକ୍ଷଣ ମାଧ୍ୟମରେ ତାଙ୍କୁ ସଶକ୍ତି କରିବା ଏବଂ ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା, କିନ୍ତୁ ତାହା କ'ଣ ହେଇପାରିଛି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଭଲ ପ୍ରଶ୍ନ, କାହିଁକି ନା ୟାର ଦୁଇଟି ଆନ୍ସର ଅଛି। ଗୁଡ଼ାଏ ରିସର୍ଚ୍ଚ, ଗୁଡ଼ାଏ କେସ୍ ଷ୍ଟଡିଜ୍, ଗୁଡ଼ାଏ ଏଭିଡେନ୍ସ ଆମକୁ ମିଳୁଛି ଯେଉଁଥିରେ କି ସ୍ତ୍ରୀ ଲୋକମାନେ, ମହିଳାମାନେ ନିର୍ବାଚିତ ହେଇକି ଆକ୍ଚୁଆଲି ତାଙ୍କର ରୋଲ୍ ରେସ୍ପନ୍ସିବିଲିଟିଟା ପୂର୍ଣ୍ଣ ମାତ୍ରାରେ ନିଭେଇ ପାରୁଛନ୍ତି, ସେ ଯେତେ ବାଧାବିଘ୍ନ ଥିଲେ ମଧ୍ୟ, ପଲିଟିକାଲ ବାଧାବିଘ୍ନ ଥାଉ କି ସାମାଜିକ ବାଧାବିଘ୍ନ ଥାଉ, ଯେକୌଣସି ରକମର ବାଧାବିଘ୍ନ ସେମାନଙ୍କୁ ତାକୁ ଇଏ ଉଲ୍ଲଂଘନ କରିକି ତାଙ୍କର ଯାହା ତାଙ୍କର ଉପରେ ଯାହା ନ୍ୟସ୍ତ ହେଇଛି ଯେଉଁ କାର୍ଯ୍ୟଭାର, ତାକୁ ସେମାନେ ତୁଲଉଛନ୍ତି। ଅପରପକ୍ଷରେ ଏମିତି ବି ଏଭିଡେନ୍ସ ଅଛି ଯେ ସେମାନେ ତାଙ୍କର ପରିବାରର ପୁରୁଷମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ତେଣୁ ଦି ପ୍ରକାର ଏଭିଡେନ୍ସ ଓଡ଼ିଶାରେ ଅଛି। ଆଉ ଆପଣ ଏଟା ବି ଜାଣି ରଖନ୍ତୁ, ଭାରତବର୍ଷରେ ପଞ୍ଚାୟତି ରାଜ ଉପରେ ଯଦି କୌଣସି ଜାଗାରେ ସବୁଠୁ ଅଧିକା ରିସର୍ଚ୍ଚ ହେଇଥାଏ, ସେଟା ହେଉଛି ଓଡ଼ିଶା। ଏଇଥିପାଇଁ କି କାହିଁକିନା ବିଗତ 20-25 ବର୍ଷ ହେଲାଣି ଯେଉଁ ଗୋଟେ ଏନଭାୟରନମେଣ୍ଟ ସୃଷ୍ଟି ହେଇଛି, ସେଥିରୁ ବହୁତ ଗୁଡ଼ାଏ ନିର୍ଯାସ ମିଳୁଛି, ବହୁତ ଗୁଡ଼ାଏ ଲର୍ଣ୍ଣିଂ ମିଳୁଛି। ତେଣୁ ସେଇଥିପାଇଁ କି ଓଡ଼ିଶାର ଯେଉଁମାନେ ଇଲେକ୍ଟେଡ୍ ହେଉଛନ୍ତି, ରିଜର୍ଭ ସିଟ୍ରେ ଇଲେକ୍ଟେଡ୍ ହେଉଛନ୍ତି ମହିଳା, ଅନରିଜର୍ଭ ସିଟ୍ରେ ଇଲେକ୍ଟେଡ୍ ହେଉଛନ୍ତି ମହିଳା, ମହିଳାମାନେ ଦୁଇଥର ତିନିଥର ଲେଖା ମାନେ ନିର୍ବାଚିତ ହେଉଛନ୍ତି। ତେଣୁ ଏଇଭଳିଆ ଯେଉଁ ଏକ୍ସପିରିଏନ୍ସର ବିବିଧତା ଅଛି ମହିଳା ନିର୍ବାଚିତ, ପଞ୍ଚାୟତି ରାଜ ଯେଉଁମାନେ ନିର୍ବାଚିତ, ତେଣୁ ସେଇଟା ଗୁଡ଼ାଏ ଲର୍ଣ୍ଣିଂ ଦେଉଛି। ତେଣୁ ସେଇଥିପାଇଁ କି ଦି ପ୍ରକାର ଏଭିଡେନ୍ସ ଅଛି। ଏଇ ଯେମିତି ଗୁଡ଼ାଏ ମହିଳା ବହୁତ ଜିଲ୍ଲାମାନଙ୍କରେ ନିର୍ବାଚିତ ହେଇକି ତାଙ୍କର ମହିଳାଙ୍କ ପାଇଁ କି ଉନ୍ନତି ପାଇଁ କାମ କରୁଛନ୍ତି, ମଦ ବିରୋଧୀ କାମ କରୁଛନ୍ତି, ତାଙ୍କର ଯାହା ସ୍କୁଲ ଘରଠାରୁ ଆରମ୍ଭ କରିକି SHG related କାମ ବହୁତ କରୁଛନ୍ତି। ଅପରପକ୍ଷରେ ଏଭଳି ମଧ୍ୟ ଅଛନ୍ତି ଯେ ଯୋଉଥିରେ କି ଆପଣ ପଞ୍ଚାୟତରେ ସରପଞ୍ଚ କିଏ କହିଲେ ଯଦି ଯିବେ, ସେଥିରେ ତାଙ୍କର ସ୍ୱାମୀ ଆସିକି କଥା କହିବେ, ସେମାନେ ବାହାରି ପାରୁନାହାନ୍ତି।
ଏବଂ ବହୁତ ସମୟ ଦେଖାଉଛି ଯେ ସରପଞ୍ଚ କହିଲେ ଯଦି ମହିଳାଟେ ଥିଲେ ମଧ୍ୟ ତାଙ୍କ ସ୍ୱାମୀ
ତେଣୁ ଯାଇକି ଇଏ କରେ। ତେଣୁ ପ୍ରକାର ଏଭିଡେନ୍ସ ଅଛି, ଦି ପ୍ରକାର ଏଭିଡେନ୍ସ ଅଛି।
କିନ୍ତୁ ବହୁ ଭାଗ
ନାଇଁ, ମୁଁ ସେଥିରେ ଟିକେ ବହୁତ ଭାଗ କମ ଭାଗ ଏଇଥିପାଇଁ କି ମୁଁ କହିବାକୁ ଚାହୁଁନାହିଁ, ଏଇଥିପାଇଁ କାରଣ ଆମେ ଏନୁମରେସନ କରିନେ, ଆମେ କୌଣସି ଷ୍ଟାଟିଷ୍ଟିକାଲ ଏନୁମରେସନ କରିନାହେଁ ଯେ ଯଦି ମୁଁ ଗୋଟେ ମାଇଣ୍ଡସେଟ୍ରେ ଗଲି ଯେ ମୁଁ ପଜିଟିଭ କେସ୍ ଷ୍ଟଡିଜ୍ ଆଣିବା ପାଇଁ, ଓଡ଼ିଶାରେ ବର୍ତ୍ତମାନ ଆପଣ ଯାଆନ୍ତୁ, ଆପଣ ଶହ ଶହ ପଜିଟିଭ କେସ୍ ଷ୍ଟଡି ପାଇବେ ଯୋଉଥିରେ ମହିଳା ମାନେ ଇଲେକ୍ଟେଡ ହେଇକି ତାଙ୍କର ନେଇପାରୁଛନ୍ତି।
ନିଜେ ନିଷ୍ପତ୍ତି ନେଇପାରୁଛନ୍ତି।
ଆପଣ ଯଦି ମାଇଣ୍ଡସେଟ୍ ଦେଇକି ଯାଇଛନ୍ତି ଯେ ନାଇଁ, ମୁଁ ବ୍ୟାରିୟର ଗୁଡାକୁ ଚିହ୍ନଟ କରିବାକୁ ଚାହୁଁଛି ଯୋଉଠିକି ମହିଳାମାନେ ଆଗକୁ ଆସିପାରନ୍ତି, ସେମିତି ବି ଆପଣଙ୍କୁ ମିଳିବ। କିନ୍ତୁ ଯେତିକି ଆମେ 50%ରୁ ବର୍ତ୍ତମାନ ଆକ୍ଚୁଆଲି 50% ସିଟ୍ ରିଜର୍ଭେସନ ହେଲେ ମଧ୍ୟ 50% ଉର୍ଦ୍ଧ୍ୱ ନିର୍ବାଚିତ ହେଉଛନ୍ତି, ଉର୍ଦ୍ଧ୍ୱ ନିର୍ବାଚିତ ହେଉଛନ୍ତି, ପ୍ରାୟ 53%, 54% ସିଟ୍ ମହିଳାମାନଙ୍କ କବ୍ଜାରେ ଅଛି।
କବ୍ଜାରେ ଅଛି।
ତେଣୁ ଆମେ କିନ୍ତୁ ୟୁନିଭର୍ସାଲ ଏନୁମରେସନ କରିନାହିଁ, ତେଣୁ ଷ୍ଟାଟିଷ୍ଟିକାଲି ତାକୁ ପ୍ରମାଣିତ କରିବା କଷ୍ଟସାଧ୍ୟ। ତେଣୁ ଆମେ ଏଭିଡେନ୍ସ ଦେଖୁଛେ, ଏଭଳି ବହୁତ evidence ଯୋଉ ମୁଁ କହିଲି ଯୋଉ ମହିଳା। ଆଣ୍ଡ ମୁଁ ଆଉ ଗୋଟେ ଏଠି ଗୋଟେ ସାମାଜିକ ମାନେ ପର୍ସପେକ୍ଟିଭ ରଖିବାକୁ ଚାହୁଁଛି ଯେ ଆମେ ସିଟ୍ଟା ରିଜର୍ଭ କଲେ, ସିଟ୍ଟା ରିଜର୍ଭ କଲେ ମହିଳାମାନଙ୍କ ପାଇଁ, କିନ୍ତୁ ତାର ଯୋଉ ସାମାଜିକ ଯୋଉ ବିକାଶ, ତାର ସ୍ୱାସ୍ଥ୍ୟର, ତାର ଶିକ୍ଷାର, ସେ କେତେ ବୟସରେ ବାହା ହେଇଛି, ସେ କୌଣସି ମାନେ କେତୋଟି ପିଲା ଛୁଆ ତାର ଅଛନ୍ତି, ସେ ତାର ନିଷ୍ପତ୍ତି ନେଇପାରୁଛି ନା ନାହିଁ, କେତେ ପାଠ ପଢିଛି, ସେଇଗୁଡାକ ଉପରେ କୌଣସି ସାମାଜିକ ମାନେ ଏଣ୍ଟାଇଟଲମେଣ୍ଟ ଉପରେ କୌଣସି ସିଓରିଟି ନାହିଁ। କିନ୍ତୁ ସିଟ୍ଟା ସେଣୁ ରିଜର୍ଭ। ଏଇଟା କ'ଣ ହେଇଛି ବିକ୍ରମାଦିତ୍ୟଙ୍କର ସିଂହାସନ ଯେ ଯିଏ ବସିଗଲା ତାକୁ ଖାଲି ଜ୍ଞାନ ଉଦୟ ହେଇଯିବ? ତେଣୁ ଯୋଉ ମହିଳାଟାକୁ ଆମେ ଏକ୍ସପେକ୍ଟ କରୁଛେ ଯେ ସେ ସିଟ୍ରେ ବସିଲା କ୍ଷଣି ତାର ପ୍ରକୃତ କାର୍ଯ୍ୟ ସେ ନିଭଉ ବୋଲିକି, ତା ପୂର୍ବରୁ ଯୋଉ ପ୍ରସ୍ତୁତି, ତା ପୂର୍ବର ପ୍ରସ୍ତୁତି ହେଇନାହିଁ। ତେଣୁ ଆମେ ଯଦି ଏକ୍ସପେକ୍ଟ କରିବା ଯେ ଜଣେ ସିଟ୍ଟା ରିଜର୍ଭେସନ ହେଇକି ସିଟ୍ରେ ବସିଗଲା କ୍ଷଣି ତାର
ତାହେଲେ ଆପଣ କହିବା କଥା ଯେ ଯେତିକି ସଚେତନ କରିବା କଥା, ଯେତିକି ତାଙ୍କ ଦକ୍ଷତା ବୃଦ୍ଧି
ବୃଦ୍ଧି କରିବା କଥା before election, before they are made to contest election, ସରକାର କୁହନ୍ତୁ, ସମାଜ କୁହନ୍ତୁ, ପରିବାର କୁହନ୍ତୁ, ଗାଁ ସ୍ତରରେ କୁହନ୍ତୁ, ଆମେ ସେଇ ଉପରେ ଧ୍ୟାନ ଦେଇନାହିଁ।
ବା ସରକାରଙ୍କ ତରଫରୁ ଯେତିକି ସେ ପ୍ରଚେଷ୍ଟା ରହିବା କଥା, ତାହା ହେଇପାରୁନି। ସେଇ ଉପରେ ଧ୍ୟାନ ଦେଇପାରୁନି। ଠିକ ଅଛି, ଆମେ ଆଲୋଚନା ଜାରି ରହିବ ଆଗକୁ। ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଜିର ଚର୍ଚ୍ଚାକୁ ପୁଣି ଥରେ ସ୍ୱାଗତ। ରାଇମୋହନ ବାବୁ, ଆପଣ ଟିକେ ଆପଣଙ୍କର ବହୁତ କଥା ତ ଆପଣ କହିଲେ ପଞ୍ଚାୟତର ଇଏ ଯେଉଁ ନିର୍ବାଚନର ବିଭିନ୍ନ ବ୍ୟବସ୍ଥା ନେଇକି, ଯେ ଯେଉଁ କଥା ନିରାକାର ବାବୁ ବି କହୁଥିଲେ ଯେ ବର୍ତ୍ତମାନ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ରାଜନୈତିକ କବଳରୁ ମୁକ୍ତ ହୋଇନାହିଁ। ଯେପରି ଆପଣଙ୍କର ସରପଞ୍ଚ ଏବଂ ସମିତି ସଭ୍ୟ ସେମାନେ ନିର୍ଦ୍ଦଳୀୟ ସିମ୍ବଲରେ ଲଢ଼ୁଥିଲେ ମଧ୍ୟ ଜିଲ୍ଲା ପରିଷଦ ଏବେ ବି ଦଳୀୟ ସିମ୍ବଲରେ ଲଢ଼ୁଛନ୍ତି। ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁଟା ଆମେ କହୁଥିଲେ ଯେ ସମ୍ପୂର୍ଣ୍ଣ ପଞ୍ଚାୟତ ବର୍ତ୍ତମାନ ରାଜନୈତିକ କବଳରୁ ମୁକ୍ତ ରହିବ, କିନ୍ତୁ ବାସ୍ତବରେ ତାହା ହେଇପାରୁନି। ଇଏ କାହିଁକି?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପଞ୍ଚାୟତ ବ୍ୟବସ୍ଥାକୁ ସୁଧୁରିବା ପାଇଁ ଏବଂ ଗାଁ ଗହଳିରେ ଏ ଚିତ୍ରକୁ ବଦଳାଇବା ପାଇଁ ସେ ସେତେବେଳେ ଜଣେ ପଞ୍ଚାୟତ ରାଜ ଜଣକୁ ଆଡ଼ଭାଇଜର କରିଥିଲେ ପରାମର୍ଶ ନେବା ପାଇଁ। ସେ ହେଲେ ଡକ୍ଟର ଚିତ୍ତ ସାମନ୍ତ। ସିଏ ତାଙ୍କର ସେ ଯେଉଁ ପରାମର୍ଶଟି ଦେଇଥିଲେ, ତାଙ୍କର ଗୋଟେ ସ୍ଲୋଗାନ ଥିଲା ଯେ ଗାଁକୁ କାମ, ମାଆକୁ ସମ୍ମାନ। ସେଇଟା ସେତେବେଳେ, ସେଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଟା ଲାଗୁ ହେଇଛି। ବର୍ତ୍ତମାନ ସରକାର ଯେଉଁ ଆମେଣ୍ଡମେଣ୍ଟ କଲେ ଏଥରକ ନୂଆକିରି, ଯେଉଁ ପଞ୍ଚାୟତ ହେବ, ନୂଆ ପଞ୍ଚାୟତ ଏବଂ 2 ବର୍ଷକୁ ବୃଦ୍ଧି କରିକି 2.5 ବର୍ଷ ଏବଂ ତା ସାଙ୍ଗରେ ଏଇଟା ପରିବର୍ତ୍ତନ ଗୋଟେ କଥା।
ଯୋଉ ସଂରକ୍ଷଣ ବ୍ୟବସ୍ଥାଟା ହେଉଛି ଦୁଇଟା ଟର୍ମରୁ ପ୍ରତି ଟର୍ମରେ ଚେଞ୍ଜ ହେବ।
ସରକାର କାହିଁକି ଏତେ ଶୀଘ୍ର ମାନେ ଗୋଟେ ଯେଉଁ ଏଇଟା ଲୋକଙ୍କର କାର୍ଯ୍ୟ, ଲୋକମାନେ ଭୋଟ ଦେବେ, ପଞ୍ଚାୟତରେ ସେମାନେ ରହିବେ, ସେମାନେ ଚଳିବେ, ସରପଞ୍ଚ ତାଙ୍କର ଜଣେ ମୁଖ୍ୟମନ୍ତ୍ରୀ ହେବ ଏବଂ ସିଏ ତାର ପଞ୍ଚାୟତ ଚଳିବ, ଲୋକମାନଙ୍କ ସାଙ୍ଗରେ ସିଏ ରହିବ, ଲୋକ ତା ସାଙ୍ଗରେ ରହିବେ। କିନ୍ତୁ ସରକାର ବିଭିନ୍ନ ପ୍ରକାର ମିଡ଼ିଆ ଅଛି, ସରକାର ଯାଇପାରିଥାନ୍ତେ, ବିଭିନ୍ନ ଲୋକଙ୍କୁ ଡାକିକିରି ମଧ୍ୟ, ବ୍ୟକ୍ତିମାନଙ୍କୁ ଡାକିକି, ସମାଜରେ ଚଳୁଥିବା ବିଭିନ୍ନ ବର୍ଗର ଲୋକଙ୍କୁ ଡାକି ମଧ୍ୟ ଡିସ୍କସନ୍ କରିପାରିଥାନ୍ତେ ୟା ବାବଦରେ। କାରଣ ଗୋଟେ ପଞ୍ଚାୟତ ବ୍ୟବସ୍ଥାଟି ଗାଁ ମାନଙ୍କରେ ଲୋକ ଚଳନୀୟ ଭିତରେ ଯେଉଁମାନେ ଚଳୁଛନ୍ତି, ସେମାନେ ଏବଂ ପଞ୍ଚାୟତ ସେମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ହେଇକି ରହିବେ। ଗାଁ ଗହଳିରେ ଶାନ୍ତି ଶୃଙ୍ଖଳା ଏବଂ ଗାଁରେ କାମ, ପାଣି, ବିଭିନ୍ନ ପ୍ରକାର ଯାହା ତାଙ୍କର ସେଠି ରହିଛି। କିନ୍ତୁ ସରକାର ସେଟା ଆଦୌ କଲେ ନାହିଁ। ନିଜେ ବସିକିରି ବୈଠକଟେ, କ୍ୟାବିନେଟ୍ ବୈଠକଟେ କରି ତାକୁ ନୀତି ନିର୍ଦ୍ଧାରଣଟି କଲେ। ଏହାଦ୍ୱାରା ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ସରକାର ହେବେ, କାରଣ ଲୋକଙ୍କ ପାଖକୁ ଯାଇପାରିଥାନ୍ତେ। ଲୋକଙ୍କ ପାଖକୁ ଯିବା ପାଇଁ ମିଡ଼ିଆ ଅଛି, ଡିସ୍କସନ୍ କରିବା ପାଇଁ ମଧ୍ୟ ବହୁତ ଜିନିଷ, ଲୋକଙ୍କ ପାଖକୁ ଯିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ମଧ୍ୟ ସରକାରଙ୍କ ପାଖରେ ଅଛି। ଆଡ଼ଭର୍ଟାଇଜମେଣ୍ଟ କରିପାରିଥାନ୍ତେ, ଲୋକମାନଙ୍କର ଭ୍ୟୁ ନେଇପାରିଥାନ୍ତେ, ସାଧାରଣ ଲୋକଙ୍କର କ'ଣ, ସାଧାରଣ ଗାଁ ଲୋକମାନେ କ'ଣ ଚାହୁଁଛନ୍ତି।
ନା, ମୋର ଯେଉଁ ସ୍ପଷ୍ଟ ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦକୁ ଦଳୀୟ ସିମ୍ବଲରେ ଲଢ଼ୁଛନ୍ତି, କିନ୍ତୁ ଅନ୍ୟ ଦୁଇଟା ସରପଞ୍ଚ ହଉ ବା ସମିତି ସଭ୍ୟ ସେମାନେ ନିର୍ଦ୍ଦଳୀୟ। କିନ୍ତୁ ଦେଖାଯାଉଛି ଯେ ପ୍ରତ୍ୟେକ ପଞ୍ଚାୟତରେ ସବୁଆଡ଼େ ବର୍ତ୍ତମାନ ଦଳୀୟ ପୋଷ୍ଟର ମରାଯିବ ଜିଲ୍ଲା ପରିଷଦରେ। ଇଏ କ'ଣ ପ୍ରଭାବ କରୁନି କି ଯେ ଅନ୍ୟ ଦୁଇଟା?
ନିଶ୍ଚିତ ଭାବରେ ସେଇଟା ସେଇ କଥାଟା ମୁଁ କହୁଛି। ପ୍ରଥମ କଥାଟା ହେଇଛି ଯେ ଯେତେବେଳେ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଧରି ବୁଲୁଛନ୍ତି ପ୍ରଚାର କରିବା ପାଇଁ, ସେତେବେଳେ ଯେଉଁ ଜିଲ୍ଲା ପରିଷଦ ଜୁନରେ ଧର ନିଶ୍ଚିତ ଭାବରେ ମିନିମମ୍ 7, 6, 7, 8 ଏମିତି ପଞ୍ଚାୟତ ରହୁଛି, 10 ବି ରହୁଛି, କେଉଁଠି ଛୋଟ ଦେଖିକିରି ରହୁଛି। କିନ୍ତୁ ସିଏ ଯେତେବେଳେ ଜିଲ୍ଲା ପରିଷଦ ଯେତେବେଳେ ସେ ପଞ୍ଚାୟତକୁ ଓହ୍ଲାଇ ଯାଉଛି, ତାର ତ ମୁଖ୍ୟ ଏଜେନ୍ସିଟା ଥିବ ସରପଞ୍ଚ, ତା କ୍ୟାଣ୍ଡିଡେଟ୍ଟା, ଏବଂ ସେ ଦଳୀୟ ଭିତରେ ସମ୍ପୃକ୍ତ ହେଇଗଲା। ସମିତି ସଭ୍ୟଟି ମଧ୍ୟ ସେଇ ଅବସ୍ଥାକୁ ଯିବ, ୱାର୍ଡ ମେମ୍ବରଟି ମଧ୍ୟ ସେଇ ଅବସ୍ଥାକୁ ଯିବ।
ମାନେ ଆପଣ କହିବା କଥା ଯେ ଉପରକୁ ଦେଖିଲେ ନିର୍ଦ୍ଦଳୀୟ, କିନ୍ତୁ ଭିତିରିଆ ଦଳୀୟ।
ଭିତରେ ପୁରା ଦଳୀୟ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଆମେ ଦେଖିଛୁ, ଏବଂ ଆପଣ ଦେଖିବେ ଯଦି ସେ ପୁରୁଣା ସିଡି କାଢ଼ିବେ, ଏବଂ ସରପଞ୍ଚ ମଧ୍ୟ କେତେ ଜଣଙ୍କ ନାଁ ମଧ୍ୟ ନେଇଛନ୍ତି ବିଭିନ୍ନ ସଭା ସମିତି।
ସେମାନେ ତ ଲେଖୁଛନ୍ତି ନା, ଅମକ ଦଳର ସମର୍ଥିତ ପ୍ରାର୍ଥୀ।
ସମର୍ଥିତ ପ୍ରାର୍ଥୀ ସେମାନେ ଯୋଉ ପୋଷ୍ଟରରେ, ବ୍ୟାନରରେ ମଧ୍ୟ ଲେଖାଯାଉଛି, ଜିଲ୍ଲା ପରିଷଦରେ ମଧ୍ୟ ଯାଉଛି।
ପୁରା ତାଙ୍କ ବ୍ୟାନରରେ
ଯୋଉଥିପାଇଁ ସେଇଥିପାଇଁ କହୁଛି ଯେ ମୁଖ୍ୟମନ୍ତ୍ରୀ ଯଦି ଏତେ ସମୟ, ମୁଖ୍ୟମନ୍ତ୍ରୀ କ'ଣ ପାଇଁ ହେଇଛନ୍ତି? ସାରା ଓଡ଼ିଶାର ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ମାସେ କାଳ ଧରି ପଞ୍ଚାୟତ ନିର୍ବାଚନରେ ହେଲିକପ୍ଟର ଧରି
ତାହେଲେ ଆପଣ କହିବା କଥା ଯେ ପଞ୍ଚାୟତ ଯୋଉ ପଞ୍ଚାୟତ ବ୍ୟବସ୍ଥା ଏବେ ବି ଦଳୀୟ ଚାପରେ ବଶୀଭୂତ।
ନିଶ୍ଚିତ ଭାବରେ, ନିଶ୍ଚିତ।
ଠିକ ଅଛି, ମୁଁ ଆସିବି ନିରାକର ବାବୁଙ୍କ ପାଖକୁ ଯେ ଆପଣ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆପଣ ବହୁତ କାମ କରିଛନ୍ତି ଏବଂ ପ୍ରତ୍ୟେକ ରୂପେ ମଧ୍ୟ ଯେଉଁ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ, ତାକୁ ହେଉଛି ମଧ୍ୟ ଆପଣ ତାଲିମ ଦେଇଛନ୍ତି। ଯେ ଆପଣ ଦେଖୁଛନ୍ତି ଯେ ବହୁତ ସମୟରେ ମଧ୍ୟ ଆପଣ ତାଲିମ ଦେଇଥିବେ ଯେ ତାଙ୍କୁ କେମିତି ସେ ଯୋଜନା ତିଆରି କରିବେ, ହଁ, ଏବଂ ତାଙ୍କର ଆର୍ଥିକ ବ୍ୟବସ୍ଥା ନେଇକି ମଧ୍ୟ ସେ କେମିତି ସେମାନେ ନୂଆ ତାଙ୍କର ଯୋଜନା ତିଆରି କରିକି ସେମାନେ କେମିତି ଉପର ସ୍ତରକୁ ଦେବେ। କିନ୍ତୁ ଆମେ ଦେଖାହେଉଛି ଯେ ପ୍ରତ୍ୟେକ ଯୋଜନା ଯେଉଁ କଥା ହେଉଛି ଯେ ତଳ ସ୍ତରରୁ ହେବ, ଯେଉଁ ଆମର ବଟମ୍ ଡାଉନ୍ ଆପ୍ରୋଚ୍ ହେବ, କିନ୍ତୁ ଯାହା ଦେଖାହେଉଛି ସବୁ ଟପ୍ ଡାଉନ୍ ଆପ୍ରୋଚ୍, ସବୁ ଉପର ସ୍ତରରୁ ନିର୍ଦ୍ଧାରଣ ହେଉଛି। ଇଭିନ୍ ମଧ୍ୟ ସରପଞ୍ଚ ହୁଅନ୍ତୁ ବା ସେ ପଞ୍ଚାୟତ ବ୍ୟବସ୍ଥା ହଉ ମଧ୍ୟ, ସିଏ ହେଉଛି ନିର୍ଭରଶୀଳ ହେଉଛି MLA ପାଖରେ ହୁଅନ୍ତୁ, MP ପାଖ ବା ଶାସକ ଦଳ ଯିଏ ରହୁଛି ସେ ହେଉଛି। ଯେ ଏମିତି ସ୍ଥଳେ ଆପଣ କ'ଣ ଭାବୁଛନ୍ତି କି ଯେ ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ ହେଇପାରିବ?
ଦେଖନ୍ତୁ, ଗୋଟେ କେତେଟା କଥା ସେଠି ସ୍ପଷ୍ଟ ହେବା ଦରକାର। 73ତମ ସମ୍ବିଧାନ ସଂଶୋଧନର ଯେଉଁ 5 6ଟି ନୂଆ କଥା ଥିଲା, ତା ଦେହରେ ଗୋଟିଏ ବଡ଼ କଥା ଥିଲା ଯେ ଗ୍ରାମ ସଭାକୁ ସାମ୍ବିଧାନିକ କ୍ଷମତା ଦିଆଗଲା। ତା ଅର୍ଥ ସମଗ୍ର ଭାରତବର୍ଷର ସବୁ ପଞ୍ଚାୟତରେ ଗ୍ରାମସଭା ବସିବ ଏବଂ ଗ୍ରାମସଭା ବସିବ ମାନେ ସେ ପଞ୍ଚାୟତର ସମସ୍ତ ଲୋକମାନେ ବସି ତାଙ୍କ ନିଜ ପଞ୍ଚାୟତର ବିକାଶ ପାଇଁ ନିଜେ ଯୋଜନା କରିବେ। ଓଡ଼ିଶା ଗୋଟାଏ ପାଦ ଆଗକୁ ଗଲା, ଗ୍ରାମ ସଭା ସହିତ ଏଠି ପଲ୍ଲୀ ସଭା ମଧ୍ୟ କରାଗଲା। ପଞ୍ଚାୟତ ସ୍ତରରେ ଗ୍ରାମସଭା କରାଗଲା ଏବଂ ୱାର୍ଡ ସ୍ତରରେ, ରେଭିନ୍ୟୁ ଭିଲେଜ ତା ସ୍ତରରେ ପଲ୍ଲୀ ସଭା କରାଗଲା। କିନ୍ତୁ ଦୁଃଖର ବିଷୟ, 1997 ପରଠାରୁ ଆଜି ପର୍ଯ୍ୟନ୍ତ ଆମର ଅନୁଧ୍ୟାନ କହୁଛି, ବ୍ଲକରୁ ଚିଠି ନ ଗଲେ ଗ୍ରାମସଭା ହେଉନାହିଁ, ବ୍ଲକରୁ ଚିଠି ନ ଗଲେ ପଲ୍ଲୀ ସଭା ମଧ୍ୟ ହେଉନାହିଁ। ତେଣୁ ଏଇ ଯେଉଁ ପରମ୍ପରାକୁ, ଏ ପରମ୍ପରାକୁ ଚଲେଇ ରଖିଲା କିଏ? ଏ ପରମ୍ପରାକୁ ଚଲେଇ ରଖିଲା ସରକାର। ତେଣୁ ସରକାର ଜାଣିବା କଥା ଯେ ଆମେ ତା ଦେହରେ ବେଶୀ ହସ୍ତକ୍ଷେପ କରିବା ଉଚିତ ନୁହଁ। ତେଣୁ ବ୍ଲକର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିବା କଥା ଯେ ତୃଣମୂଳ ସ୍ତରର ଶାସନ ବ୍ୟବସ୍ଥା ଗୋଟେ ଇଣ୍ଡିପେଣ୍ଡେଣ୍ଟ ୟୁନିଟ୍ ହେଉଛି ପଞ୍ଚାୟତ। ତେଣୁ ସରପଞ୍ଚ ସିଏ ତାର ପଲ୍ଲୀ ସଭା ଡାକିବ, ସିଏ ତାର ଗ୍ରାମସଭା ଡାକିବ ଏବଂ ଗ୍ରାମସଭା ସିଏ ଡାକିକିରି ସେମାନେ ଗୋଟେ ଇନଫର୍ମେସନ୍ ଦେବା କଥା ବ୍ଲକକୁ ଯେ ଆମେ ଅମୁକ ଦିନ ଗ୍ରାମସଭା ଡାକୁଛୁ, ଆପଣଙ୍କ ବ୍ଲକରୁ କିଏ ଜଣେ ଅଧିକାରୀ ଆମ ଗ୍ରାମସଭାକୁ ଆସନ୍ତୁ।
ସେଟା ତଳ ସ୍ତରରୁ ଯିବା କଥା ବ୍ଲକକୁ କିନ୍ତୁ ସେମାନେ ଆଡମିନିଷ୍ଟ୍ରେସନଟାକୁ କଣ୍ଟ୍ରୋଲ କରିବା ପାଇଁ, ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲ କରିବା ପାଇଁ ପଞ୍ଚାୟତକୁ ସେମାନେ ପଞ୍ଚାୟତ ଉପରେ ପୁରା ନଦି ଦେଉଛନ୍ତି ତାଙ୍କ ପାୱାରଟାକୁ।
ଯିବା। ତେଣୁ ଏଇଟା ଗୋଟେ ଧାରା ହେଲା। ଦ୍ୱିତୀୟ କଥା, ଆପଣ ସବୁବେଳେ ଶୁଣିବେ ଗୋଟେ ଅବଜେକ୍ସନ ପଞ୍ଚାୟତ ସ୍ତରରେ ଯେ ଆମେ ଯେଉଁ ଗ୍ରାମସଭାର ଯେଉଁ ଅନୁମୋଦନ କରି ପ୍ରସ୍ତାବ ଦେଇଥିଲୁ, ବ୍ଲକ ସ୍ତରରେ ତାକୁ କାଟି ଦେଇଛନ୍ତି।
କାଟି ଦେଇଛନ୍ତି।
ତେଣୁ ଇଏ ଗୋଟେ ପରମ୍ପରା, ଗୋଟେ ଭୟଙ୍କର ଲୋକ ବିରୋଧୀ ପରମ୍ପରା। ତାର ତ ଲୋକମାନେ ତାଙ୍କର ଯେଉଁ 1, 2, 3, 4 କରି ଦେଇଥିଲେ ସବୁ ପ୍ରସ୍ତାବ, ତାକୁ ସେମାନେ କାଟିବାକୁ ଅଧିକାରୀ ସେମାନେ କିଏ? ତେଣୁ ସରକାରଙ୍କର ଇଏ ଯେଉଁ ଗୋଟେ ଭୁଲ ବ୍ୟବସ୍ଥା, ଏଥିରେ ପରିବର୍ତ୍ତନ ହେବା ଦରକାର।
ଅଧିକାରୀ ଯୋଉ କାଟିଲେ, ଆପଣ କ'ଣ ଭାବୁଛନ୍ତି ସେଥିରେ ସେଇ ଲୋକାଲ ଏମଏଲଏ ର ଇଣ୍ଟରଫିୟରେନ୍ସ ରହୁଛି ବା ଏମପି ର ଇଣ୍ଟରଫିୟରେନ୍ସ ରହୁଛି?
ଆମେ ଯେଉଁମାନେ ପଞ୍ଚାୟତରାଜ କଥା କହୁଛୁ, ଆମେ ସେଇ କଥା କହୁଛୁ ଯେ ବିଧାୟକ ଏବଂ ସାଂସଦ ତାଙ୍କ ପାଖରେ ଯୋଉ କ୍ଷମତା ଠୁଳ ହେଇକିରି ଅଛି, ତାହା ହବା ଉଚିତ ନୁହଁ। କିନ୍ତୁ ବର୍ତ୍ତମାନ ଆମର ଓଡ଼ିଶାର ପୁରା ହେଉଛି ଏମଏଲଏ ଆଉ ଏମପି ସେଣ୍ଟ୍ରିକ ରାଜନୀତି ଚାଲିଛି, ଯାହାଟା ବିଲକୁଲ ହବା ଉଚିତ ନୁହଁ। ତେଣୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସରକାର ସେତିକି ମୁକ୍ତତା ଦେବା କଥା ଏବଂ ସେମାନେ ଆମର ଆରପଟ କଥାଟା ହେଉଛି, ଆମର ଲୋକମାନେ ମଧ୍ୟ ସେତିକି ସଚେତନ ହେବା ଦରକାର ଏବଂ ଆମର ପଞ୍ଚାୟତ ପ୍ରତିନିଧିମାନେ ସେତିକି ମଧ୍ୟ ଦକ୍ଷ ହେବା ଦରକାର ଏବଂ ସମ୍ବେଦନଶୀଳ ହେବା ଦରକାର।
କିନ୍ତୁ
ସେଇଟା ବି ମୁଁ ଜଷ୍ଟ ଆଉ ଗୋଟେ କଥା ଆଡ୍ ଅନ୍ କରିବାକୁ ଚାହୁଁଛି। ଯୋଉ ଦକ୍ଷତା କଥା କହିଲେ, ସେଇଟା ଗୋଟେ ବହୁତ କ୍ରିଟିକାଲ ଫ୍ୟାକ୍ଟର। ସବୁ ଜିନିଷଟା ଗୋଟେ ଡିମାଣ୍ଡ ଆଉ ସପ୍ଲାଏର ଗୋଟେ ରିଲେସନସିପ୍। ଡିମାଣ୍ଡଟା କିଏ ଜେନେରେଟ୍ କରିବ? ଏଇ ନିର୍ବାଚିତ ପ୍ରତିନିଧିମାନେ। ତୃଣମୂଳ ସ୍ତରରୁ ସେମାନେ କମ୍ୟୁନିଟିର ଲୋକ, ସେମାନେ ଡିମାଣ୍ଡଟା ଜେନେରେଟ୍ କରିବେ। ଡିମାଣ୍ଡଟା ଜେନେରେଟ୍ କରିବା ପାଇଁ ଯୋଉ ଆମର ଦରକାର ଯୋଉ ଦକ୍ଷତା, ଯୋଉ କନଫିଡେନ୍ସ, ଯୋଉ ଆୱାରନେସ୍, ଯୋଉ ଜ୍ଞାନ, ମାନେ ଭିନ୍ନ ଭିନ୍ନ ଏଲିମେଣ୍ଟ ଅଛି। ଦକ୍ଷତାଟା ଖାଲି ଗୋଟେ ଟ୍ରେନିଂ ଆଟେଣ୍ଡ କଲେ ହୁଏ ନାହିଁ। ତେଣୁ ଦକ୍ଷତା ଟା କ'ଣ ମିନ୍ କରୁଛେ, ତାର ବହୁତ ତାର ଏଲିମେଣ୍ଟ ଅଛି। ଏଇ ସବୁ ଏଲିମେଣ୍ଟର ପରିପ୍ରକାଶ ଟା ସେତିକି ସୁଯୋଗ, ମୁଁ ଯେମିତି କହିଲି, ମୁଁ ତ ସଦାବେଳେ ସେଇ ଉଦାହରଣ ଦିଏ ଯେ ଯୋଉ ତୃଣମୂଳ ସ୍ତରରେ, ଯୋଉ ପଞ୍ଚାୟତ ସ୍ତରରେ ସିଟ୍ଟା ଗୋଟେ, ଆଣ୍ଡ ପର୍ଟିକୁଲାରଲି ମହିଳାମାନଙ୍କ ପାଇଁ କି ସେଟା ବିକ୍ରମାଦିତ୍ୟଙ୍କ ସିଂହାସନ ନୁହଁ। ଯିଏ ସେଠି ବସିଲା, ତାର ଅଟୋମେଟିକ ଆପଣ ଇଏ ଏକ୍ସପେକ୍ଟ କରିବେ ଯେ ସେ ସବୁ କିଛି ଜାଣିଛି। ତେଣୁ ତାର ଯୋଉ ଦକ୍ଷତା ବୃଦ୍ଧି, ବର୍ତ୍ତମାନ ସେଟା ନିର୍ବାଚନ ପରେ ସବୁ ଦକ୍ଷତା ବୃଦ୍ଧି କଥା। ବର୍ତ୍ତମାନ ଯାହା ଆମର ଆପ୍ରୋଚ, ସରକାରୀ ଆପ୍ରୋଚ, ମାନେ that is the approach, ସେଟା ସାରା ମାନେ ଭାରତବର୍ଷରେ ସେଇ ଆପ୍ରୋଚ ହିଁ ନିଆଯାଇଛି ଯେ ନିର୍ବାଚିତ ହେଲା ପରେ ନିର୍ବାଚିତ ପ୍ରତିନିଧି ମାନଙ୍କର ଦକ୍ଷତା ବୃଦ୍ଧି। କିନ୍ତୁ ମୁଁ ଗୋଟେ ଲାର୍ଜର ପର୍ସପେକ୍ଟିଭରେ ଯେଟା ମୁଁ ଆଗରୁ ବି କହୁଥିଲି ଯେ ନିର୍ବାଚିତ ହେବା ପୂର୍ବରୁ ତାଙ୍କ ଦକ୍ଷତା ବୃଦ୍ଧିଟା କିଏ କଲା?
କିଏ?
ସେଇଟା କିଏ କରିବା କଥା? ମାନେ କୋଉଠି ସେଟା ଏନଭାୟରନମେଣ୍ଟ, ଆମ ସ୍କୁଲ, ଆମ କଲେଜ, ଆମ ମିଡିଆ, ସମସ୍ତଙ୍କର ଭାଗିଦାରୀ ସେଥିରେ ଅଛି ଯେ ସେଇ ଯୋଉ ଲିଡରସିପ ବିଲ୍ଡିଂ ଯୋଉଟା ଆମେ କହୁଛେ, ସେଇ ଲିଡରସିପ ବିଲ୍ଡିଂଟା ଏଇଭଳିଆ ଅନୁଷ୍ଠାନ ମଧ୍ୟ ତାଙ୍କୁ ଯେପର୍ଯ୍ୟନ୍ତ ମାନେ ସେଇଥିରେ ସାମିଲ ନ ହେଇଛନ୍ତି, ଆମର ଗୋଟେ ହବ ଯେ ଗୋଟେ ଲକ୍ଷ୍ମଣ ରେଖା ହେଲା, ନିର୍ବାଚିତ ହେଲା ପରେ ଆମେ ତାଙ୍କୁ ଧରିଲେ, ତାଙ୍କୁ କହିଲେ ତୁ ଏଇ ଟ୍ରେନିଂ ଯା, ତୁ ଏଇ ବହି ପଢେ, ତୁ ଫାଇନାନ୍ସ ରୁଲ ପଢେ, ଏକ୍ସେଟ୍ରା ଏକ୍ସେଟ୍ରା କହିକି ଆମେ କହିଲେ ତୁ ତୋର ମାନେ ଭୂମିକାଟା ପରିଚାଳନା କରେ। ଏବଂ ଏଥିରେ ଆଉ ଗୋଟେ ଜିନିଷ ମୁଁ କହି ରଖେ ଯେ ସରପଞ୍ଚ ମାନଙ୍କର ମାନେ ଓଡ଼ିଶା ପଞ୍ଚାୟତ ସିଷ୍ଟମରେ ସରପଞ୍ଚ ହଉଛନ୍ତି ଗୋଟିଏ ମାନେ ନିର୍ବାଚିତ ଇଏ ଯିଏ କ୍ୟାଶ ବୁକ୍ ସାଇନ୍ କରିବାକୁ ପଡେ। ମାନେ କେତେ ବଡ ଦାୟିତ୍ୱ ଦେଖନ୍ତୁ, ସେ କୌଣସି ଏମପି, କୌଣସି ଏମଏଲଏ, କୌଣସି ଇଏ କ୍ୟାଶ ବୁକ୍ ସାଇନ୍ କରନ୍ତି ନାହିଁ। ତାମାନେ କ୍ୟାଶ ମାନେ ଆମେ ପୁରା ଆକାଉଣ୍ଟେବିଲିଟିଟା ସେଇଠି ଆମେ ରଖିଲେ, କିନ୍ତୁ ସେମାନେ କିଭଳି ଭାବରେ ଦକ୍ଷ ହେବେ ବା ମାନେ ଆମର ଯୋଉ ଅନୁଷ୍ଠାନ ଅଛି, ମାନେ ମୁଁ ସେଥିରେ ସ୍କୁଲ, କଲେଜ, ମିଡିଆ ସମସ୍ତଙ୍କୁ ମୁଁ ମିନ୍ କରୁଛି ଅନୁଷ୍ଠାନ ଭାବରେ, ସେମାନଙ୍କର ଭୂମିକା କ'ଣ ଆମେ କେହି ତା ଉପରେ ତର୍ଜମା କରୁନେ। ଆମେ ଏକ୍ସପେକ୍ଟ କରୁଛେ ଯେ ସେ ଜଣେ ଲଢିଲା, ଜିତିଲା, ସେଟା ଯେମିତି ମାନେ ସେଟା ଭୁଲ କି ଖରାପ ମୁଁ କହୁନାହିଁ, ଲଢିଲା ପରେ ଜିତିଲା କ୍ୟାଣ୍ଡିଡେଟକୁ ଯିଏ ସରପଞ୍ଚ ହେଲା ବା ଯିଏ ପଞ୍ଚାୟତ ସମିତି ମେମ୍ବର ହେଲା, ତାକୁ ଆମେ ଏକ୍ସପେକ୍ଟ କରୁଛେ, ଆକାଉଣ୍ଟେବିଲିଟି ତାଠୁ ଏକ୍ସପେକ୍ଟ କରୁଛେ ଏବଂ ତାଠୁ ଆମେ ପରଫର୍ମାନ୍ସ ଏକ୍ସପେକ୍ଟ କରୁଛେ। କିନ୍ତୁ ଇନପୁଟ ଆମେ କ'ଣ ଦେଇଛେ? ଆମେ ଇନପୁଟ କିଛି ଦେଇନେ। ଇନପୁଟ କିଛି ନ ଦେଇକି ଆମର ଏକ୍ସପେକ୍ଟେସନ ବହୁତ। ଏବଂ ସେଇ ଯୋଉ ଏକ୍ସପେକ୍ଟେସନଟା କ'ଣ, ଆମ ଗୋଟେ ସମ୍ବିଧାନ ଅଛି, ଆମର ଆଇନ ଅଛି, ଯାହା ଉପରେ ଆମର ଯୋଉ ଆଶାଟା ମାନେ ଅବସ୍ଥାପିତ।
ନିରାକାର ବାବୁ, ଏଇଠି ଗୋଟେ ପ୍ରଶ୍ନ ଯେ ବହୁ ସମୟରେ ଆମେ ଅଭିଯୋଗ ଶୁଣୁଛେ ଯେ ରାଜ୍ୟ ସରକାର କହୁଛନ୍ତି ଯେଉଁ କେନ୍ଦ୍ର ବୈମାତୃକ ମନୋଭାବ। ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ସେ ସବୁବେଳେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଗୋଟେ ଲଢ଼େଇ ଚାଲିଛି ଏବଂ ସମାନ କଥା ମଧ୍ୟ ଓଡ଼ିଶା ଦେଖାଯାଉଛି। କିନ୍ତୁ ଏବେ ଦେଖାଯାଉଛି ଯେ କେନ୍ଦ୍ର ସରକାର ଏବେ ଯେଉଁ ଲାଷ୍ଟ ଯେଉଁ ଚତୁର୍ଦ୍ଦଶ ଯେଉଁ ଅର୍ଥ କମିଶନରେ କିଛି ଡାଇରେକ୍ଟ ପଞ୍ଚାୟତକୁ କିଛି ଆର୍ଥିକ ବ୍ୟବସ୍ଥା କରିଛନ୍ତି। ପାଖାପାଖି 40-50 ଲକ୍ଷ କୁହାଯାଉଛି ଯେ ବାର୍ଷିକ ସେମାନେ ସରପଞ୍ଚ ଆର୍ଥିକ ବ୍ୟବସ୍ଥା କରିବେ ଏବଂ ତା ଦ୍ୱାରା ସେମାନେ ତାଙ୍କର ନିଜର ଯୋଜନା ପ୍ରଣୟନ କରି କାର୍ଯ୍ୟକାରୀ କରିବେ। ୟା ଦ୍ୱାରା ଭାବୁନାହାନ୍ତି ଯେ କେନ୍ଦ୍ର ସରକାରଙ୍କର ଗୋଟେ ଡାଇରେକ୍ଟ ଯେଉଁ କଣ୍ଟ୍ରୋଲ ରହିବ ପଞ୍ଚାୟତ ଉପରେ, ବା ପଞ୍ଚାୟତ ମାନେ ଓବ୍ଲାଇଜ୍ ହେବେ କେନ୍ଦ୍ର ସରକାର ଭିତରେ ଏବଂ ଏଇଟା ଗୋଟେ ଆର କିଛି ପଜିଟିଭ ଦେଖୁଛନ୍ତି ଏବଂ ତା ଦ୍ୱାରା କିଛି ସେମାନେ ଭାବୁଛନ୍ତି କି କିଛି ଏମିତି ରାଜ୍ୟ ଏବଂ କେନ୍ଦ୍ର ଭିତରେ ଆଉ ଟିକେ ଟସଲ ବୃଦ୍ଧି ହେବ ବୋଲି କିଛି ଭାବୁଛନ୍ତି?
ଦେଖନ୍ତୁ, ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ କ୍ଷମତାଶାଳୀ କରିବା ପାଇଁ ସମସ୍ତଙ୍କର ଦାବି ଥାଏ। ଆମେ ଯେଉଁମାନେ ସମାଜ କ୍ଷେତ୍ରରେ କାମ କରୁଛୁ, ସବୁ ସମାଜ ବିଜ୍ଞାନୀ, ସାମାଜିକ ଅନୁଷ୍ଠାନ, ଇନଷ୍ଟିଚ୍ୟୁଟ୍, ଏମାନେ ପ୍ରାୟତଃ ଦାବି କରିଥାନ୍ତି। ତେଣୁ ସୌଭାଗ୍ୟବଶତଃ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଚତୁର୍ଦ୍ଦଶ ଅର୍ଥ କମିଶନ ଜରିଆରେ ଲକ୍ଷାଧିକ ଟଙ୍କା ପଠାଇବା ପାଇଁ ଗୋଟେ ଯୋଜନା କରାଗଲା। ସେମାନେ ତ କହୁଛନ୍ତି ପାଖାପାଖି 50ରୁ 80 ଲକ୍ଷ ଟଙ୍କା ଗୋଟେ ଗୋଟେ ପଞ୍ଚାୟତକୁ ଆସିବ ବୋଲି। ପ୍ରଥମ ଫେଜ୍ରେ ଗତ 2015 ନଭେମ୍ବରରୁ ପାଖାପାଖି ଆସିବା ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହେଲା ଏବଂ ଓଡ଼ିଶାରେ କେନ୍ଦ୍ରରୁ ଆସିଲା ଚତୁର୍ଦ୍ଦଶ ଅର୍ଥ କମିଶନ ପଇସା ଆଉ ଆମର ଷ୍ଟେଟ୍ର ଷ୍ଟେଟ୍ ଫୋର୍ଥ ଫାଇନାନ୍ସ କମିଶନ ପଇସା, ଏ ଦୁଇଟା ଯାକ ମିଶିଗଲେ ପାଖାପାଖି 8ରୁ 10 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଗଲା। କିନ୍ତୁ ଦୁଃଖର ବିଷୟ, ନଭେମ୍ବର ପରଠାରୁ ଆଜି ହେଲା ଏଇଟା ମେ ମାସ, ଗତ ଏପ୍ରିଲରେ ହିଁ ସେମାନେ କାମ ଆରମ୍ଭ କଲେ 14th finance commissioner ପଇସାକୁ ନେଇକରି। କାରଣ ନଭେମ୍ବର, ଡିସେମ୍ବର, ଜାନୁଆରୀ ତାଙ୍କୁ ଠିକ ଭାବରେ ଇନଷ୍ଟ୍ରକ୍ସନ ବି ଗଲା ନାହିଁ। ଆଉ ସେମାନେ ଅପେକ୍ଷା କରି ବସିଲେ ଯେ ସରକାର, ଯେହେତୁ ସରକାର ତରଫରୁ ଗୋଟେ ଚିଠି ଯାଏ ସବୁବେଳେ, ଟଙ୍କା ଗଲା ଆଉ ଏଇ କାମରେ ତାକୁ ଲଗେଇବ। ତେଣୁ ଏ ଯୋଉ ପ୍ରକ୍ରିୟା ଯେହେତୁ ଚାଲିଛି ଗତ 10-15 ବର୍ଷ ଧରିକି, ତ ସେମାନେ କିଛି କାମ କଲେ ନାହିଁ। ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଯେଉଁଭଳି ଭାବରେ ପିଇବା ପାଣିକୁ ନେଇ ସମଗ୍ର ଓଡ଼ିଶାରେ ଗୋଟେ ହାହାକାର ପଡ଼ିଛି, ଏପ୍ରିଲ ମାସରେ ହଠାତ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଯଦି ପିଇବା ପାଣିରେ କୌଣସି ପଞ୍ଚାୟତରେ କିଏ ଅସୁବିଧା ଭୋଗେ, ତାହେଲେ ସରପଞ୍ଚ ମାନେ ଦାୟୀ ହେବେ ଆଉ ତାଙ୍କ ପାଖରେ ଯେଉଁ 14 ଫାଇନାନ୍ସ କମିଶନ ପଇସା ଅଛି, ତାକୁ ସେ ସେଇ କାମରେ ଲଗାନ୍ତୁ। କିନ୍ତୁ ଆମେ ଯେଉଁମାନେ ତର୍ଜମା କରୁଛୁ, ସମାଜକୁ ପଢୁଛୁ, ସମାଜ ଉପରେ ଗବେଷଣା କରୁଛୁ, ଏଇ କଥାଟା କାହିଁକି ନଭେମ୍ବର ଡିସେମ୍ବରରେ କୁହାଗଲା ନାହିଁ? ନଭେମ୍ବର ଡିସେମ୍ବର ବି କୁହାଯାଇ ପାରିଥାନ୍ତା ଯେ ତମେ ଯୋଉ ପଇସା ନଉଛ, ସେ ପଇସା ତମ ପାଖରେ ଯୋଉ ଅଛି, ତା ଦେହରେ ଡ୍ରିଙ୍କିଂ ୱାଟର ଆଉ ଯୋଉ ଯୋଉ ଅସୁବିଧା ଅଛି ସେଟା କରାଯାଇ ପାରିଥାନ୍ତା। ତା ଅର୍ଥ ଖରାଦିନ ଆସିବା ପୂର୍ବରୁ ପ୍ରତି ପଞ୍ଚାୟତରେ ପିଇବା ପାଣିର ସୁବନ୍ଦୋବସ୍ତ କରାଯାଇ ପାରିଥାନ୍ତା, ଯୋଉଟା ବିଲକୁଲ ହେଇପାରିଲାନି।
ନା, ଏଥିରେ ବି ଆଉ ଗୋଟେ ଡାଇନାମିକ୍ସ ରହୁଛି ଏଇଆ ଯେ ଯୋଉ ଫାଇନାନ୍ସ କମିଶନ ତରଫରୁ ଯୋଉ ପଇସା ହେଲା, ତାର ବି କ୍ଲିୟର କଟ୍ ଆଡମିନିଷ୍ଟ୍ରେଟିଭ ଗାଇଡଲାଇନ୍ସ ବି ବହୁତ ଡେରିରେ ଆସିଲା।
କେନ୍ଦ୍ର ତରଫରୁ।
ହଁ, କେନ୍ଦ୍ର ତରଫରୁ। ତାପରେ ତେଣୁ ଯାହାଫଳରେ କି ପଞ୍ଚାୟତରେ ଯୋଉ ସେମାନେ ଯୋଉ ଯୋଜନା କରିବାର ଯୋଉ ମାନେ ପ୍ରସ୍ତୁତି ନିଶ୍ଚିତ ଭାବରେ ତାଙ୍କର ସେଟା ହେଇପାରି ନାହିଁ। କିନ୍ତୁ ଏଇଥିରେ ଆଉ ଗୋଟେ ଲିଙ୍କ ଅପ୍ ରହୁଛି ଦକ୍ଷତା ଉପରେ, କାହିଁକି ନା ଯୋଉ ପଞ୍ଚାୟତ ସ୍ତରରେ ଯୋଉ ବର୍ତ୍ତମାନ ଅର୍ଥ ତାଙ୍କ ହାତରେ ମାନେ ଅଛି ବା ଆସିବ ଆଗାମୀ ଦିନରେ, ତାର ଯେପର୍ଯ୍ୟନ୍ତ ସେମାନେ ତାଙ୍କର clear cut role, responsibility, accountability ଏବଂ କ'ଣ ପରମିସିବଲ, କ'ଣ ମାନେ ଯୋଉ ରକମର ତାକୁ ଖର୍ଚ୍ଚ କରିବା ପାଇଁ ଯୋଉ ଦକ୍ଷତା, ଏସବୁଟାକୁ ବି ଯଦି ଦକ୍ଷତା ବୃଦ୍ଧି ଯଦି ନ ହେଇପାରିବ, ସେଇଟା ବି ଗୋଟେ ପରେ ଚ୍ୟାଲେଞ୍ଜ ହବ ଯେ କିଭଳି ଭାବରେ କୋଉ ପଞ୍ଚାୟତ କେମିତି ତା ଉପରେ ଖର୍ଚ୍ଚ କରିପାରିଲା, ଯୋଜନା କରିପାରିଲା ନା ନାହିଁ।
ଆପଣ କହିବା କଥା ଯେ ଆର୍ଥିକ ସୁବିନିଯୋଗ କେମିତି ହେଇପାରିବ, ତାକୁ ନେଇକି ମଧ୍ୟ ତାଙ୍କୁ ସେମିତି ତାଲିମ ଦେବା ଦରକାର।
ଫାଇନାନ୍ସିଆଲ ମାନେ ଫାଇନାନ୍ସିଆଲ ତାଙ୍କର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଉପରେ ବି ପର୍ଯ୍ୟନ୍ତ ଦକ୍ଷତା ବୃଦ୍ଧି ନ କରାଯାଇଛି, ଏଇଟା ଗୋଟେ ଆଗାମୀ ଦିନରେ ବହୁତ ବଡ ଚ୍ୟାଲେଞ୍ଜ ହେଇପାରେ। କାହିଁକି ନା ପଇସା ଡେଭଲ୍ୟୁସନ କରିବାଟା ଯେତିକି ମାନେ ଜରୁରୀ, ପଇସା ଖର୍ଚ୍ଚ କରିବା ପାଇଁ ସେଇ ଯୋଉ କାପାସିଟି ବିଲ୍ଡ କରିବା ମଧ୍ୟ ସେଟା ସେତିକି ଜରୁରୀ।
ସେତିକି ଜରୁରୀ। ରାଇମୋହନ ବାବୁ, ରାଜ୍ୟ ସରକାର ଚଳିତ ବଜେଟରେ 20 ଭାଗ ଅଧିକା କୃଷି କ୍ଷେତ୍ରକୁ ବ୍ୟବହାର କରିଛନ୍ତି। କୁହାହେଉଛି ଯେ ଏଇ ବର୍ଷ ଯେଉଁ ଚଳିତ ବର୍ଷ ଯେଉଁ କ୍ରମାଗତ ଭାବେ ଯେଉଁ ଚାଷୀ ଆତ୍ମହତ୍ୟା କଲେ ତ ଏବଂ ସେଇ କୃଷକମାନଙ୍କର, ଚାଷୀମାନଙ୍କର ଆକ୍ରୋଶରୁ ରକ୍ଷା କରିବା ପାଇଁ ଏକ, ଦ୍ୱିତୀୟ କଥା ହେଉଛି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖିକି ଅଧିକା କୃଷି କ୍ଷେତ୍ରରେ ଯେଉଁ ବ୍ୟୟବରାଦ କରିଛନ୍ତି, ୟା ଦ୍ୱାରା ଆପଣ କ'ଣ ଭାବୁଛନ୍ତି ଏ ଗୋଟେ ଶାସକ ଦଳର କିଛି ଗୋଟେ ରାଜନୈତିକ ଅଭିସନ୍ଧି ଅଛି ଆଗାମୀ ପଞ୍ଚାୟତ ନିର୍ବାଚନ?
ଦେଖନ୍ତୁ, ଯାହା ବି ସେମାନେ କରୁଛନ୍ତି ସବୁ ରାଜନୀତି ପାଇଁ କରୁଛନ୍ତି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି କରୁଛନ୍ତି। ତମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏତେ ଦିନ ପଇସା ପଡ଼ି ରହୁଛି, ତମେ ତମ ଗାଇଡ଼ଲାଇନଟା କରିକି ଦେବନି? ପଇସା ଦେବ, ତା ସାଙ୍ଗେ ଗାଇଡ଼ଲାଇନଟା କରିକି ପଠେଇଦେବ, ଅସୁବିଧାଟା କୋଉଠି ହେଇଯାଉଛି? ତେଣୁ ବ୍ୟୁରୋକ୍ରାସି ସବୁବେଳେ ତାଙ୍କ ପାୱାରଟାକୁ ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି ଡେମୋକ୍ରାସିରେ। ସେଟା ହେଉଛି ସବୁଠୁ ବଡ଼ ବିପଦ। ଏକଥା ଚାରିଆଡ଼େ ମଧ୍ୟ ସାରା ଓଡ଼ିଶାରେ ବହୁ ଇଣ୍ଟେଲେକ୍ଚୁଆଲ ଲୋକ ମଧ୍ୟ ବାରମ୍ବାର ଆକୁ କହୁଛନ୍ତି, ବିରୋଧ ବି କରୁଛନ୍ତି ଯେ ଡେମୋକ୍ରାସି ଉପରେ ସମ୍ପୂର୍ଣ୍ଣ ରୂପେ କରାୟତ୍ତ କରିକି ବ୍ୟୁରୋକ୍ରାସି ମାନେ ରହୁଛନ୍ତି ଏବଂ ଆମ ମୁଖ୍ୟମନ୍ତ୍ରୀ ସବୁବେଳେ ବ୍ୟୁରୋକ୍ରାସିଙ୍କ କଣ୍ଟ୍ରୋଲ ଭିତରେ। ଯୋଉଟା ଡେମୋକ୍ରାସି ମୋତେ ଲାଗୁନି ଯେ ଓଡ଼ିଶାରେ ଡେମୋକ୍ରାସି ଚାଲିଛି ବୋଲି। ସବୁବେଳେ ସେଇ କଥାଟା ହେଉଛି। ଆପଣ ଦେଖିବେ ସବୁ କଥା ଲେଟ୍ରେ ହୁଏ। ଆପଣ ଦେଖିବେ ପାଣି ପାଇଁ ପ୍ରୋବ୍ଲେମ୍ ହେଇଛି, ପାଣି ପାଇଁ ପ୍ରୋବ୍ଲେମଟା ଆଗରୁ କ'ଣ ସେମାନେ ଜାଣିପାରୁନଥିଲେ? ତମେ ତ ମରୁଡ଼ି ପାଇଁ ତ ଆଗରୁ ବହୁତ ଥର ଏମାନେ କହିଛନ୍ତି ଯେ ମରୁଡ଼ି ହେବ, ମରୁଡ଼ି ହେବ, ଏକଥା ସବୁଆଡ଼େ ଚର୍ଚ୍ଚା ବି ହେଇଛି। ସେଣ୍ଟର ବି କହିଛି ଯେ ମରୁଡ଼ିର ମୁକାବିଲା କରିବା ପାଇଁ ତମେ ଏପର୍ଯ୍ୟନ୍ତ କାହିଁ ବସିଥିଲ? ତମେ ଆଜି ଏ ଅବସ୍ଥାକୁ କାହିଁକି ଗଲା?
ଏଗ୍ରିକଲଚର ପଇସା ଦେବା।
ନାଇଁ, ଯେମିତି ଯେଉଁ ଅର୍ଥ କମିଶନ ବ୍ୟବହାର କଲେ କିମ୍ବା ଇଏ ଚଳିତ ବଜେଟରେ ବ୍ୟବହାର କଲେ ଯେ ଆପଣ କ'ଣ ଭାବୁଛନ୍ତି ଯେ ଯେଉଁ ଅଧିକ ଅର୍ଥ ବ୍ୟବହାର କରିଦେଲେ ସମସ୍ୟାର ସମାଧାନ ହେଇଯିବ, ତାର ସୁବିନିଯୋଗ ହେଇଯିବ?
ମୁଁ ସେ ଏଗ୍ରିକଲଚର ସେକ୍ଟରଟା କଥା କହୁଛି। ଆପଣ ଦେଖନ୍ତୁ, ଏ ଯେଉଁ ରବି ଫସଲ, ଏ ଯେଉଁ ଧାନ ଫସଲ ତ ନଷ୍ଟ ହେଇଗଲା। ରବି ଫସଲରେ କଲେ ଯେ ଆମେ ପର୍ଯ୍ୟାପ୍ତ ପରିମାଣର ରବି ଫସଲ ପାଇଁ ଆମେ ବିହନ ଯୋଗେଇବୁ। ବିହନ ଯୋଗେଇଲେ ଆପଣ ବିଶ୍ୱାସ କରିବେନି, ବିହନ ଯୋଗେଇଲେ ଯେତେବେଳେ ଲୋକଙ୍କର ରବି ଫସଲ ଉତ୍ପାଦନ ହେଇଛି, ସେତେବେଳେ ଯାଇକରି ସେମାନେ ବିହନ ଯୋଗେଇଛନ୍ତି। ପୁଣି ଲିମିଟେଡ୍। ମୁଁ ଦେଖିଛି ଆମ ଏରିଆରେ ମଧ୍ୟ ଲିମିଟେଡ୍ ସେମାନେ ପଠେଇଛନ୍ତି। ସେଟା ପୁଣି ଦଳୀୟ ଭିତରେ ବଣ୍ଟା ହେଲା। ବିଧାୟକ ମାନେ ଲିଷ୍ଟ ଦେବେ ଏବଂ ବିଧାୟକ ଯାଇକି ପ୍ରତି ପଞ୍ଚାୟତରେ ବାଣ୍ଟିବେ 20 ଜଣ ଚାଷୀଙ୍କି, ଯେତେବେଳେ ମାନେ ଅମଳ ହେଇସାରିଲାଣି, ମୁଗ, ବିରି ବା ଅନ୍ୟାନ୍ୟ କୋଳଥ ପୋଳଥ ଯାହା, ସେ ଅମଳ ସରିଲା ପରେ ଏମାନେ ଦେଇଛନ୍ତି ବିହନ।
ମାନେ ବିଧାୟକ ଯାଇ ବାଣ୍ଟିବାଟା କେତେ ଦୂର ଯୁକ୍ତିସଙ୍ଗତ?
ଠିକ୍ ଅଛି। ତ ନିରାକାର ବାବୁ, ବର୍ତ୍ତମାନ ଆମେ ତ ଆଲୋଚନା ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛନ୍ତି। ଆପଣ କ'ଣ କହିବେ ଯେ କ'ଣ ଠୋସ୍ ପ୍ରସ୍ତାବ ରଖିବେ ଯେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇକି କ'ଣ ଆପଣଙ୍କର ମୂଲ୍ୟବାନ ବକ୍ତବ୍ୟ ରହିବ?
ଦେଖନ୍ତୁ, ଅମୃତା ମ୍ୟାଡ଼ାମ ନିଶ୍ଚିତ ଗୋଟେ ନିର୍ଦ୍ଦିଷ୍ଟ ଏକ ବିଷୟ ଉପରେ ଠୋସ୍ ପ୍ରସ୍ତାବ ରଖୁଛନ୍ତି। ମୁଁ ମଧ୍ୟ ଏକ୍ଜାକ୍ଟଲି ସେ କଥା କହିବାକୁ ଚାହୁଁଛି ଯେ ପଞ୍ଚାୟତରାଜ ବ୍ୟବସ୍ଥାର ଅର୍ଥ ନୁହଁ ଯେ ପୁଣି ଆମେ ୱାର୍ଡ ମେମ୍ବର, ସରପଞ୍ଚ, PS member, ଜିଲ୍ଲା ପରିଷଦକୁ ବଳଶାଳୀ ବେଶୀ କରିବା। ପଞ୍ଚାୟତରାଜ ବ୍ୟବସ୍ଥାକୁ ବଳଶାଳୀ, ସୁଦୃଢ଼, ଲୋକାଭିମୁଖୀ କରିବାର ଅର୍ଥ ହେଉଛି ଯେ ଓଡ଼ିଶାର ଯେଉଁ ଜନତା ଅଛନ୍ତି ସେମାନେ ବି ସଚେତନ ହେବା ଦରକାର ଆଉ ସେମାନେ ପଞ୍ଚାୟତର ଏବଂ ଗାଁର ବିକାଶରେ ସେମାନଙ୍କର ଭୂମିକା ରହିବା ଦରକାର। ତେଣୁ ପଲ୍ଲୀ ସଭା ଆଉ ଗ୍ରାମ ସଭାକୁ ଆମକୁ ମଜବୁତ କରିବାକୁ ପଡ଼ିବ। ତେଣୁ ଆମେ ଏଇ ଚର୍ଚ୍ଚା ମାଧ୍ୟମରେ ସମଗ୍ର ଓଡ଼ିଶାକୁ ଏଇ କଥା କହିବାକୁ ଚାହୁଁଛୁ ଯେ ଆମେ ଯେଉଁମାନେ ସାଧାରଣ ଜନତା ଅଛୁ, ଆମେ ସାଧାରଣ ଜନତା ମାନେ ଆମକୁ ସଚେତନ ହେବାକୁ ପଡ଼ିବ, ଦଳୀୟ ରାଜନୀତିର ଚକ୍ରବ୍ୟୁହର ବାହାରକୁ ବାହାରିବାକୁ ପଡ଼ିବ ଆଉ ନିଜ ପଞ୍ଚାୟତର, ନିଜ ଗାଁର ବିକାଶ ନିଜେ କରିବାକୁ ପଡ଼ିବ। ଆଉ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରୁ ଯେଉଁ କୋଟି କୋଟି ଟଙ୍କା ଯାଉଛି, ସେ କୋଟି କୋଟି ଟଙ୍କା ଯେମିତି ବାଟ ମାରଣା ନ ହେବ, ସେଥିପାଇଁ ମଧ୍ୟ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଏ ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନ ପଇସା ଗଲା, ସେ ଗୋଟେ ବଡ଼ ଚିଠି ବି ମୁଖ୍ୟମନ୍ତ୍ରୀ ପାଖକୁ ଗଲା। ସେଇ ଚିଠିରେ ଗୋଟାଏ ଲାଇନ୍, ବହୁତ ଲାଇନ୍ ଲେଖା ହେଇଛି, ଗୋଟାଏ ଲାଇନ୍ ଲେଖା ହେଇଛି ଯେ ସମଗ୍ର ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ କରାଯିବ। ଏ ଚିଠି କିଏ ସାଧାରଣ ଲୋକ ଦେଖିଲେ ନା ପଢ଼ିଲେ ନା କିଏ କଲେ? ତେଣୁ ସାଧାରଣ ଜନତାକୁ ସଚେତନ ହେବାକୁ ପଡ଼ିବ ଏବଂ ତା ସହିତ ସରପଞ୍ଚ ମଧ୍ୟ କେମିତି କାମ କରୁଛନ୍ତି, ପଲ୍ଲୀ ସଭାରେ, ଗ୍ରାମ ସଭାରେ କେମିତିଆ ବିକାଶମୂଳକ କାର୍ଯ୍ୟ ଯାଉଛି, ଏସବୁ ମଧ୍ୟ ଆମକୁ।
ଠିକ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ, ଶେଷ ପ୍ରତିକ୍ରିୟା କ'ଣ ରହିବ?
ଶେଷ ପ୍ରତିକ୍ରିୟା ନିଶ୍ଚିତ ଭାବେ ଦେଖାଯାଏ, କାହିଁକିନା ଆମେ ତାକୁ ଗୋଟେ ଅପରଚ୍ୟୁନିଟି ଆକାରରେ ନେବା ଯେ ଯେଉଁ ମହିଳାମାନଙ୍କର, ପର୍ଟିକୁଲାରଲି ମହିଳାମାନଙ୍କର ଯେଉଁ ପାର୍ଟିସିପେସନ ରହୁଛି, ସେଟା ଆହୁରି ସୁଦୃଢ଼ ହଉ, ଅଲ୍ ୱିମେନ୍ ପଞ୍ଚାୟତ ହଉ। ଏଭଳି କିଛି କିଛି ଉଦାହରଣ ଓଡ଼ିଶାରେ ମଧ୍ୟ ଅଛି ଯେ ସବୁ ପୋଷ୍ଟରେ ମହିଳାମାନେ ରହିଛନ୍ତି, ଯାହାଫଳରେ କି କିଛି ଗୋଟେ ମଡେଲ ପଞ୍ଚାୟତ ଗୋଟେ କ୍ରିଏଟ୍ ହେବାର ଅପରଚ୍ୟୁନିଟି।
ରାଇମୋହନ ବାବୁ, ଆପଣଙ୍କର
ଏବେ ବି ସମୟ ଅଛି ସରକାରଙ୍କ ପାଖରେ ଯେ ବିଭିନ୍ନ ଗଣମାଧ୍ୟମ କୁ କହିକି ସେମାନେ ଆଉଥରେ ଆକୁ ତର୍ଜମା କରନ୍ତୁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି ଆଜିର ଚର୍ଚ୍ଚାକୁ ଏଇଠି ଶେଷ କରିବା ପାଇଁ। ଆଜିର ଚର୍ଚ୍ଚାରେ ଯେଉଁମାନେ ଅତିଥିମାନେ ଥିଲେ, ତାଙ୍କର ମୂଲ୍ୟବାନ ଆମର ବକ୍ତବ୍ୟ ଶୁଣିଲେ ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ନିର୍ଦ୍ଦଳୀୟ ହେଉ, କୌଣସି ରାଜନୈତିକ ଦଳର ଚାପରୁ ନିଶ୍ଚିତ ରୂପେ ମୁକ୍ତ ହେଉ ଏବଂ ପଞ୍ଚାୟତକୁ ଯେଉଁ ପର୍ଯ୍ୟାପ୍ତ ଯେଉଁ ଏବେ ଅର୍ଥ ବ୍ୟୟବରାଦ କରିଛନ୍ତି ଚତୁର୍ଦ୍ଦଶ କମିଶନ, ତାର କେମିତି ସୁବିନିଯୋଗ ହେଉ, ତା ପୂର୍ବରୁ ସେମାନଙ୍କର ଯେଉଁ ଆବଶ୍ୟକ ଦକ୍ଷତା ବୃଦ୍ଧି କରିବା କଥା, ତାକୁ ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ। ଏବଂ ବିଶେଷ କରି ଯେଉଁ ସାମ୍ବିଧାନିକ କ୍ଷମତା ମିଳିଛି, ଯେଉଁ ଗ୍ରାମସଭା, ପଲ୍ଲୀସଭା, ତା ମାଧ୍ୟମରେ ଯେଉଁ ପ୍ରସ୍ତାବ ଗୁଡ଼ାକ ଆସୁଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ସରପଞ୍ଚ ଧ୍ୟାନ ଦିଅନ୍ତୁ। ତା ସହିତ ମଧ୍ୟ ଉପର ସ୍ତରରେ ଯେଉଁ ସରକାରୀ ଅଫିସରମାନେ ଅଛନ୍ତି, ତାକୁ ମଧ୍ୟ କନସର୍ନ ନିଅନ୍ତୁ ଏବଂ ପ୍ରତ୍ୟେକ ଗ୍ରାମର ବିକାଶରେ ପ୍ରତ୍ୟେକ ନାଗରିକ, ଖାଲି ସରପଞ୍ଚ ନୁହେଁ, ପ୍ରତ୍ୟେକ ନାଗରିକ ଯେମିତି ସହଭାଗୀ ହେବେ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଦରକାର ଏବଂ ନିଜ ଗାଁର କ୍ଷମତା ଏବଂ ନିଜ ପଞ୍ଚାୟତର ବିକାଶ ଏବଂ ଏଥିରେ କେମିତି ସେମାନେ ସହଭାଗୀ ହୋଇପାରିବେ, ତାହେଲେ ଯେ ଯେଉଁ କଥା ଆମେ ଭାବୁଥିଲେ ଯେ ପଞ୍ଚାୟତ ଯେଉଁ ଗ୍ରାମ ସ୍ୱରାଜର ଯେଉଁ ସ୍ୱପ୍ନ ଯେ ଗାନ୍ଧିଜୀ ଦେଖିଥିଲେ, ତାହା ବାସ୍ତବିକ ହେଇପାରିବ। ଆଜିର ଏ ଆଲୋଚନାକୁ ଯେଉଁମାନେ ଆମର ଅତିଥିମାନେ ତାଙ୍କର ମୂଲ୍ୟବାନ ସମୟ ଏବଂ ଯେଉଁ ଦିଗ୍ଦର୍ଶନ ଦେଲେ, ନିରାକାର ବାବୁ, ମ୍ୟାଡ଼ାମ ଅମୃତା ପଟେଲ ଏବଂ ରାଇମୋହନ ବାବୁ, ଆପଣଙ୍କୁ ବହୁତ ବହୁତ ଆଜିର ଚର୍ଚ୍ଚାକୁ ସ୍ୱାଗତ ଦେଇ ଆଜିର ଚର୍ଚ୍ଚାକୁ ଏଇଠି ସାଙ୍ଗ କରୁଛେ। ନମସ୍କାର।